ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ଏଭଳି ଅତିଥିଙ୍କ ସାମ୍ନାରେ ମୁଁ ବସିଛି, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ମୁଁ ଖାଲି ଯାହା ଆଉ ଥରେ ନାଁ କହିବି ତାଙ୍କର, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମେ ଏକାଠି ମିଶି ସ୍ୱାଗତ କରିବା ତାଙ୍କୁ। କିନ୍ତୁ ତାଙ୍କ ସହିତ ଆଉ ଜଣେ ଅତିଥି ଅଛନ୍ତି, ହୁଏତ ଆପଣମାନଙ୍କ ଭିତରୁ ବହୁତ କମ୍ ଜଣ ତାଙ୍କୁ ଦେଖିଥିବେ, ଆଜି ଦେଖିବେ ଇତିଙ୍କ ଆଳାପ ମାଧ୍ୟମରେ। ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଜ୍ଞାନ ହୋତା ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୌଦାମିନୀ ହୋତା ମହୋଦୟଙ୍କୁ। ମୁଁ ତ ସୁହାସିନୀ ହୋତା କହିଥାନ୍ତି, ଏତେ ବଢ଼ିଆ ହସୁଛନ୍ତି ସେତେବେଳେ। ମୁଁ ତ ସୁହାସିନୀ ନାଁଟା ମୋର ଯାଉନି, ମୁଁ ଆଉଥରେ ମନେ ମନେ ଘୋଷି ହେଉଛି, ନାଇଁ ସୌଦାମିନୀ ମୋତେ କହିବାକୁ ପଡ଼ିବ, ନହେଲେ ଜ୍ଞାନ ବାବୁ ବାଡ଼େଇବେ ମୋତେ ଧରିକିରି।
ମୁଁ ଆଉ ଟିକେ, ମୁଁ ସୁହାସିନୀ କହିଲା ବେଳକୁ ମୋତେ ଟିକେ ଅଲଗା ଅଲଗା ଫିଲ୍ ହେଲା ତ, ସେଥିପାଇଁ ମୁଁ ଟିକେ ଖୁସି ହେଇଗଲି।
କେମିତି ଫିଲ୍ ହେଲା?
ନା, ଆଗକୁ ବଢ଼ିବିନି ମୁଁ।
କେମିତି ଫିଲ୍ ହେଲା ତାହେଲେ କୁହନ୍ତୁ।
ସେ ସମାନ ସ୍ତ୍ରୀ ସାଙ୍ଗେ ବସିଲା ବେଳକୁ ସେଇ ସୌଦାମିନୀ ମୋତେ ଟିକେ ସୁହାସିନୀ କହିଲା ବେଳକୁ ଟିକେ ଅଲଗା ଅଲଗା ଫିଲ୍ ହେଲା, ସେତିକି କଥା।
କେତେ ବଢ଼ିଆ!
ବହୁତ ବଢ଼ିଆ ନା?
ଭାବିବା ଶକ୍ତି ତାଙ୍କର ବହୁତ ବଢ଼ିଆ ଅଛି ନା। ଏତିକି ନାଁଟା କହୁ କହୁ କହିଦେଲେ, ଯାହା ହଉ ଅଲଗା କାହା ପାଖରେ ବସି ମୁଁ ବହୁତ ଖୁସି ହେଇଗଲି। ଦେଖୁଛନ୍ତି ତ, ଆଜି ସେଇଥିପାଇଁ ମୁଁ ବହୁତ ବାଧ୍ୟ କଲି କି ଆପଣ ଆସନ୍ତୁ। ଏମାନେ ଯେଉଁମାନେ ବି ବ୍ୟଙ୍ଗ ଯେଉଁ କରନ୍ତି, ପତ୍ନୀଙ୍କ ନାଁଟା ତାଙ୍କର ଏମିତି ଜିଭ ଅଗରେ ବି ନୁହଁ, ଆହୁରି ଆଗକୁ ସବୁବେଳେ ଥାଏ। ମୁଁ ଖାଲି ଆପଣଙ୍କୁ ଆଗେ ପଚାରିବି, ଆପଣ କ'ଣ କହିବେ ୟା ବିଷୟରେ? ଘରକୁ ତ ଫେରୁଥିବେ ସେ ତାପରେ।
ହଁ, ତେଣୁ ତ ସେମିତିଆ ଭୁଲ କରିବେନି ନା। ପତ୍ନୀକି କେବଳ ଗୋଟେ ଉପଲକ୍ଷ୍ୟ କହିଲେ ଚଳେ।
ବାহ, ଇଏ ହେଉଛି କଥା। ପତ୍ନୀ ଉପଲକ୍ଷ୍ୟ, ଲକ୍ଷ୍ୟ ଆଉ କିଏ? ସେ ଜାଣିଛନ୍ତି ଯେ ମୁଁ ତାଙ୍କୁ ବ୍ୟଙ୍ଗ କରିନାହିଁ, ଏତିକି ଅନ୍ତତଃ ମୁଁ ତାଙ୍କୁ ବୁଝେଇ ଦେଇଛି।
ଲେଖିଲା ଘରେ ରହିବେ କେମିତି, ସେଟା ବି ତ ଅସୁବିଧା ନା।
ବହୁତ ବଢ଼ିଆ। ଆପଣଙ୍କୁ ଭଲ ଲାଗୁଛି ତ ଆସିକି?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ବେସିକାଲି ଆପଣ ତ ବ୍ୟଙ୍ଗ କବି ଭାବରେ ବେଶୀ ଭାଗ ଆପଣଙ୍କୁ ଲୋକ ଜାଣନ୍ତି, ତା ବାଦ ଆପଣଙ୍କର ଆହୁରି ଅଲଗା ପରିଚୟ ବହୁତ ଅଛି। ସିନେମା କରନ୍ତି, ସିରିଏଲ୍ କରନ୍ତି, ନାଟକ କରନ୍ତି, ଲେଖନ୍ତି, ପତ୍ରିକା ସମ୍ପାଦନା କରନ୍ତି, ଲମ୍ବା ପରିଚୟ ଜ୍ଞାନବାବୁଙ୍କର। ଏଇ ଦିଗରେ ଯାତ୍ରାର ଆରମ୍ଭଟା କେମିତି ହେଲା?
ଅନୁଗୁଳ ଆଠମଲ୍ଲିକର ମାଧପୁରରେ ଘର। ମୋ ବାପା ସ୍ୱାଧୀନତା ସଂଗ୍ରାମୀ। ଆମେ 7 ଭାଇ 3 ଭଉଣୀ, 10 ଭାଇ ଭଉଣୀ। 10 ଭାଇ ଭଉଣୀ ଭିତରେ ମୁଁ
7 ଭାଇ 3 ଭଉଣୀ।
ମୁଁ 10 ଭାଇ ଭଉଣୀ ଭିତରେ ସବୁଠୁ ସାନ।
ଆଚ୍ଛା।
ଯଦି ସେତେବେଳେ ଫ୍ୟାମିଲି ପ୍ଲାନିଂ ଥାନ୍ତା, ଜ୍ଞାନ ହୋତା ଏଠିକି ଆସିପାରିନଥାନ୍ତା।
ଆପଣଙ୍କର ଗୋଟେ କ'ଣ ମୁଁ ଶୁଣିଛି, ମୁଁ କେତେ ଦୂର ସତ ମୁଁ ଜାଣିନି, A to Z ଏମିତି ଗୋଟେ କ'ଣ?
ହଁ, ଆମେ A to G, 7 ଭାଇ ନା, ABCDEFG।
ଆଚ୍ଛା, ଏମିତି ଭାବରେ ନାଁ ଦିଆହେଇଛି।
ମୋର ପୁରା ନାଁଟା ହେଉଛି ଜ୍ଞାନାନନ୍ଦ ହୋତା।
ଆଚ୍ଛା।
ଏରେ ଆନନ୍ଦାନନ୍ଦ ହୋତା।
ଆଚ୍ଛା।
ବିରେ ବିଭବାନନ୍ଦ ହୋତା।
ଆଚ୍ଛା।
ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫ୍ରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦୁଇଟା ସାଙ୍ଗିଆ ଭଳିଆ ଲାଗିବେ, ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ ବୋଲି ମୁଁ ମୋ ନାଁଟାକୁ ଖାଲି ଜ୍ଞାନ ହୋତା କରିଦେଇଛି ମ୍ୟାଡ଼ାମ।
ଆପଣ କେବେ ପଚାରିଛନ୍ତି ଘରେ ବାପା ବା ମା ଯିଏ ନାଁ ଦେଇଥିବେ, ଏମିତି A to G କିଛି ଭାବିକି ଦେଇଛନ୍ତି ନା ଦେଇ ଦେଇଛନ୍ତି?
ନାଇଁ, ସେତେବେଳେ ସ୍କୁଲରେ ନାଁ ଲେଖିଲା ବେଳକୁ ନାଁ ଗୁଡ଼ା ଦିଆ ହେଉଥିଲା। ସ୍କୁଲକୁ ଗଲେ ପ୍ରଥମ ପିଲାର ଆଡ଼ମିସନ୍ କଲେ ଏରେ କରିଦେଇଛନ୍ତି, ତାପରେ ବିରେ କରିଛନ୍ତି, ତାଙ୍କୁ ବୋଧେ ମଜା ଲାଗିଛି ବାପାଙ୍କୁ, ତାପରେ ସିରେ କରିଛନ୍ତି, ତାପରେ ଡିରେ କରିଛନ୍ତି, ଏମିତି ମୋତେ ଜିରେ ଜ୍ଞାନାନନ୍ଦ କରିଦେଇଛନ୍ତି। ଆଉ
ବାପା ବି ଲେଖା ଲେଖି କରୁଥିଲେ ନା।
ଆଚ୍ଛା, ତାହେଲେ ପୁଣି ଜ୍ଞାନାନନ୍ଦ କେମିତି ସାହିତ୍ୟ ଦୁନିଆକୁ କେମିତି ଆସିଲା?
ମୁଁ ପିଲାବେଳେ ବଦମାସି କରୁଥିଲି ସ୍କୁଲରେ।
ଚଗଲା।
ହଁ, ସେଟା ତ ଆପଣ ଜାଣିପାରୁଥିବେ ବର୍ତ୍ତମାନ ଦେଖିକିରି।
ଏଇଠି ଯେଉଁ କହିଲେ ଜ୍ଞାନବାବୁଙ୍କୁ ମୁଁ ଜାଣିଛି ଜଣେ ଅତି ଭଦ୍ର ଲୋକ, ଅତି ଭଲ ମଣିଷ ଭାବରେ ମୁଁ ଜାଣିଛି।
ଭଦ୍ରଲୋକ ତ ନିଶ୍ଚିତ, ଅତି ରାଗି ଟିକେ।
ଆପଣ କହିବେ ଅମାୟିକ ଲୋକ ଜଣେ।
ଏଇଠୁ ଯଦି ସାର୍ଟିଫିକେଟ୍ ମିଳିଗଲା ନା ଭଦ୍ରଲୋକ ବୋଲିକି, ଆଉ ଦୁନିଆରେ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ ମ୍ୟାଡ଼ାମ୍। ଆଉ ସେତେ ଅଧିକା ଖୁସି ହୁଅନ୍ତି?
ହଁ, ଖୁସି ହୁଅନ୍ତି।
ସେତେ ଅଧିକା ସନ୍ତୁଷ୍ଟ ହେଇଯାଆନ୍ତି? ଛୋଟ ଛୋଟ କଥାରେ ତୃପ୍ତ ହେଇଯାଆନ୍ତି?
ଅଧିକା ବେଶୀ ସନ୍ତୁଷ୍ଟଟା ମୁଁ ତ କହିବିନି। ନାଇଁ, ସେ ଗୋଟେ ଜିନିଷକୁ ଲାଗିଥିବେ ଯେପର୍ଯ୍ୟନ୍ତ ପୁରା
କଣ ବ୍ୟବସ୍ଥା କରିଛନ୍ତି ଆପଣ?
ଯେପର୍ଯ୍ୟନ୍ତ ପୁରା ନ ହବ, ଟିକେ ଟିକେ ଭୁଲ ହେଲେ ଏଇଟା କାହିଁକି କଲ, ସେଟା।
ପରଫେକ୍ସନିଷ୍ଟ ଆକୁ କୁହାଯାଏ।
ମାନେ କାମଟା ପୁରା ପ୍ରପର ହବା ଦରକାର, ପରଫେକ୍ସନିଷ୍ଟ।
ପୁରା ପରଫେକ୍ଟ ହବା ଦରକାର। ମୁଁ ହଁ ଛାଡ଼ିଦେ, କାଲିକି କରିବା କହିଲେ ନାହିଁ, ଏବେ ଯଦି କରିବନି ଇମିଡ଼ିଏଟଲି ଆଜି ହିଁ ସାର, ଲେଟ୍ ନାହିଁ।
ମତେ ବି ପ୍ରପର କାମ ନହେଲେ ଭଲ ଲାଗେନି। ସେଟା ଗୋଟେ ମଣିଷର ଭଲ ଗୁଣ।
ସେଟା ସମସ୍ତଙ୍କ ପାଇଁ କ'ଣ ଭଲ ଥାଏ କି?
ବେଳେ ବେଳେ ପରିବାର ଲୋକଙ୍କୁ ବିରକ୍ତ ଲାଗେ।
ବିରକ୍ତ ଲାଗେ।
ଦେଖ, ତମେ କେତେ ନେଗେଟିଭ କଥା କହୁଛ, ମ୍ୟାଡ଼ାମ କେତେ ପଜିଟିଭ କଥା କହୁଛନ୍ତି। ସେଥିପାଇଁ କୁହାଯାଏ, ଯାହାଙ୍କ ସାଙ୍ଗେ ଆଳାପ କଲେ ତମେ ନିଜକୁ ଛୋଟ ମଣିବ ନାହିଁ, ସେ ନିଶ୍ଚିତ ଭାବେ ଜଣେ ବଡ଼ ଲୋକ।
ନିଶ୍ଚୟ।
ତ ଏତିଙ୍କ ଆଳାପରେ ମୁଁ ଆସିଛି, ଆପଣଙ୍କ ସହିତ କଥା ହେଉଛି, ମୁଁ ଜାଣିପାରୁଛି ଆପଣଙ୍କ ମହାନତା। ଏତିକ ଶିଖ।
ନାଇଁ, ତାହେଲେ ସାହିତ୍ୟ ଦୁନିଆରେ ପ୍ରବେଶ କେମିତି ଘଟିଲା?
ହଁ ମ୍ୟାଡ଼ାମ, ମୁଁ ପିଲାବେଳୁ ବଦମାସି କରୁଥିଲି, ତ ସେଥିପାଇଁ ମାଡ଼ ଗାଳି ଖାଉଥିଲି। ଯାହାକୁ ଦେଖିଲେ, ବୟସ୍କ ଲୋକଙ୍କୁ ଦେଖିକିରି ବି ଦି ଧାଡ଼ି ଗାରେଇ ଦେଉଥିଲି ପିଲାବେଳୁ, ଯାହାହେଲେ ଗୋଟେ କହିଦେଉଥିଲି। ଛୋଟା ପରିହାସରେ। ତାପରେ ମୁଁ ବଡ଼ ହେଲି, ଚାକିରି କଲି। ଚାକିରି କଲା ପରେ ମୁଁ ସେତେବେଳେ ପର୍ଯ୍ୟନ୍ତ କବିତା ଆସର କ'ଣ ଜାଣିନି, ମଞ୍ଚ କ'ଣ ଜାଣିନି।
ଚାକିରି କରିବା ଯାକେ ଆପଣ ଡାକ ବିଭାଗରେ
ଚାକିରି କଲା ଯାଏ। ମୁଁ ଡାକ ବିଭାଗରେ ଚାକିରି କଲି। ମୁଁ 88 ମସିହାରେ, ମୋତେ 22-23 ବର୍ଷ ବୟସରେ ମୁଁ ଚାକିରି କଲି। ଚାକିରି କଲାବେଳେ ସେଠି ହବି ମେଲୋଡ଼ିରେ ସେତେବେଳେ ଜଣେ ବଡ଼ କମେଡ଼ିଆନ୍ ଥିଲେ, ତାପସ ଘୋଷ। ସେ ମୋ ଅଫିସରେ ଥିଲେ। ସେ ଦାଢ଼ି ରଖିଥାନ୍ତି, ତ ମଝିରେ ଧଳା ଦାଢ଼ି ପୁରା କରିଦେଇଥିଲେ। ମୁଁ ଦିନେ ଦେଖିଲି ସେ ତା ପରଦିନ ରଙ୍ଗ କରିକି ପଳେଇ ଆସିଛନ୍ତି। ମୁଁ କହିଲି, କେବେ ବୁଢ଼ା କେବେ ଭେଣ୍ଡିଆ ବେଶ, ବହୁରୂପୀ ଇଏ ତାପସ ଘୋଷ। ତାପସ ଘୋଷ ଅଟକି ଗଲେ। ମୋତେ କହିଲେ, ଆଜ୍ଞା ଆପଣ କବିତା ଲେଖନ୍ତି? ମୁଁ କହିଲି, ନାଇଁ। କବିତା ଲେଖନ୍ତୁ, ଏଠି ଗୋଟେ ଆମର ବୁକ୍ ଫେୟାରରେ ଗୋଟେ କବିତା ପାଠୋତ୍ସବ ହେବ, ଆପଣ କବିତା ପଢ଼ିବେ। ମୁଁ ତାକୁ ବିଧିବଦ୍ଧ ଭାବରେ କବିତା ଭାବରେ କେବେ ସଜାଡ଼ି ନଥିଲି, ଏମିତି ଅନେକ କଥା କହିଛି। ତ କବିତା ଭାବରେ ସଜାଡ଼ିଲି, ଆଉ ବିନା କାଗଜରେ ଯେଉଁ ଆବୃତ୍ତି କରିବାର ମୋ ଶୈଳୀରେ ମୁଁ ଯାଇକି ସେଠି କରିଥିଲି, ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ମସୁଧା। ଏଇଟା ସେ ମଞ୍ଚରେ କରିଥିଲି।
ଏଇଟା ପ୍ରଥମ?
ସେ ପ୍ରଥମ କବିତା। ତ ସେଇଠି ନ ଦେଖିକି।
ନ ଦେଖିକିରି?
ତ ସେଇଠି ଆକାଶବାଣୀର ଡକ୍ଟର ବ୍ରଜମୋହନ ମହାନ୍ତି ଥିଲେ। ସେ ତାର ସଭାପତି ଥିଲେ। ଏ କବିତା ଶୁଣିଲା ପରେ ମୋତେ କହିଲେ, ଏମିତି କେତେ କବିତା ଆପଣଙ୍କ ପାଖରେ ଅଛି? ମୁଁ କହିଲି, ଆଜ୍ଞା ଶହ ଶହ କବିତା ଅଛି। ଆଦୌ କବିତା ନାହିଁ, ସଜଡ଼ା ହେଇକି ଆଦୌ ଗୋଟେ ବି କବିତା ନଥିଲା। କହିଲେ, ଠିକ୍ ଅଛି, କାଲି ଆପଣ ଆସନ୍ତୁ, ଆମର ଚହଟ ଚମ୍ପାରେ 3ଟା କବିତା ରେକର୍ଡ଼ିଂ କରିବା, ଆପଣ 3ଟି କବିତା ନେଇକରି ଆସିବେ। 100ଟାରୁ 3ଟା ନେଇକି ବାଛିକିରି ଆଣିଥିବେ 3ଟା। ଆଉ ଗୋଟେ କବିତା ଲେଖିଛି, ରାତି ଯାକ ଅନିଦ୍ରା, ଆଉ କବିତା ଉତରୁ ନାହିଁ। ମୋ ମୁଣ୍ଡ ଖରାପ। ଅଫିସ୍ ଫୋନ୍ରୁ ସକାଳୁ ସକାଳୁ ଯାଇକରି ଫୋନ୍ଟେ କଲି। ମୁଁ କହିଲି, ଆଜ୍ଞା ମୋ ଅଜା ସିରିୟସ୍, ସେ ମୋତେ ଦେଖିବାକୁ ଚାହୁଁଛନ୍ତି, ମୁଁ ଟିକେ ଗାଁକୁ ଯାଇକରି ସପ୍ତାହେ ପରେ ଆସିବି। ଟିକେ ଦେଖିଲି ସବୁଠୁ ଅଜା ସୁବିଧା, ଅଜା ସିରିୟସ୍ଟା ଭାରି ସୁବିଧା କଥା। ସେ କହିଲେ, ନାଇଁ ନାଇଁ ନାଇଁ, ଯାଆନ୍ତୁ ଆପଣ। ତା ଭିତରେ ମୁଁ ସପ୍ତାହେ ଟାଇମ୍ ନେଇଗଲି। ତାପରେ ଆଉ 2ଟି କବିତା ଲେଖିଲି, 3ଟି କବିତା ଧରିକି ଗଲି। ଆଉ ଚହଟ ଚମ୍ପାରେ ତାକୁ ସମସ୍ତେ ଭାରି ଜୋରରେ ଆପ୍ରିସିଏଟ୍ କରିଥିଲେ। ତାପରଠୁ ମୁଁ ବାଧ୍ୟ ହେଇକି ବ୍ୟଙ୍ଗ କବି ହେଇଗଲି।
କିନ୍ତୁ ଆପଣ ତ ପ୍ରଥମରୁ ଏଇଆ ଲେଖିଲେ ନା, ଯେମିତି ଏଇ ସାର୍ଙ୍କୁ କହିଲେ ମୁଣ୍ଡରେ କ'ଣ କହିଲେ, କେବେ ରଙ୍ଗ କେବେ ଇଏ, ତାପସ ଘୋଷ।
ଏଇଟା ତାପସ ଘୋଷ ଯେହେତୁ କମେଡ଼ିଆନ୍ ଥିଲେ, ତାଙ୍କୁ କହିଥିଲି, ସେଥିପାଇଁ ସେଟା ଗ୍ରହଣ ହେଇଗଲା।
ପୁଣି କବିତା ବି ପଢ଼ିଲେ, ଉପରେ ଷଣ୍ଢ ତଳେ
ଉପରେ ଆକାଶ ତଳେ ବସୁଧା, ସେ ଯେହେତୁ କହିଛନ୍ତି, ତା ପୂର୍ବରୁ ମୁଁ ଯେଉଁ ଅଛନ୍ତି କିଛି ଅସୁବିଧା ନାହିଁ। ମୁଁ ବି ପ୍ରେମ କରିଥିବି ଦିନେ, ମୁଁ ବି ପ୍ରେମ କବିତା ଲେଖିଛି, ମୋର ବି ବିରହ ହେଇଛି, ମୁଁ ସେତେବେଳେ ବି ଲେଖିଛି କବିତା ମୋର ଯୌବନରେ।
ଆଗେ ପ୍ରେମ କବିତା, ଆଗେ ବିରହ ନା ଆଗେ ବ୍ୟଙ୍ଗ କବିତା?
ପ୍ରେମ ବିରହ ଏସବୁର ଉପର ସୋପାନକୁ ଗଲେ ଯାଇକରି ବ୍ୟଙ୍ଗ ଆସେ। ବ୍ୟଙ୍ଗଟା ଏକଦମ ଚିପୁଡ଼ିବା କଥା।
ସେଇଥିପାଇଁ କହୁଛି, କେମିତି ଆସିଲା ପ୍ରେମ କବିତା?
ପ୍ରେମ କହୁଛି। ପ୍ରେମ କବିତା ଯେମିତି ହେବା କଥା ପ୍ରେମ ହେଇଛି, ବିରହ ବି ହେଇଛି।
ପ୍ରେମ ହବାଟା କିଛି ଖରାପ ଜିନିଷ ନୁହଁ।
ଖରାପ କଥା।
ତାଙ୍କୁ ଦେଖିଲେ ଜଣାଯାଉଛି ସେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଗ୍ରହଣ କରିଛନ୍ତି।
ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କୋ ନଈରେ ବରସୁ ଯାଇ, ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ।
ବଢ଼ିଆ କବିତା।
ବିରହ କବିତା ଲେଖିଛି। କିନ୍ତୁ ବ୍ୟଙ୍ଗ କବିତାକୁ ଥରେ ଆଦର କଲା ପରେ, ଗୋଟେ ବ୍ରାଣ୍ଡ ବାଜିଗଲା ପରେ ଆପଣଙ୍କ ଅନ୍ୟ ଜିନିଷକୁ ହଠାତ୍ ଲୋକ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ମୋ ଆଦ୍ୟ ଜୀବନ ପ୍ରାୟ ବ୍ୟଙ୍ଗ କବିତାରେ କଟିଛି। ଏବେ କିଛି ଆଧ୍ୟାତ୍ମିକ ସାହିତ୍ୟ ସହିତ ବି ସମ୍ପୃକ୍ତି ଅଛି।
ହଁ, ଏବେ କ'ଣ ରାମ କଥା ଆମ କଥା ଆପଣ କରୁଛନ୍ତି।
ଆଜ୍ଞା ଚାଲିଛି।
ଆଧ୍ୟାତ୍ମିକକୁ ଆମେ ପଛରେ ଆସିବା, ବର୍ତ୍ତମାନ ବ୍ୟଙ୍ଗରେ ଆଗେ କିଛି ସମୟ ଯିବା। ଆପଣ ତାପରେ ସେଇ ବ୍ୟଙ୍ଗ କବିତା କେତେ ଦୂର ମାନେ କଣ୍ଟିନ୍ୟୁ କଲେ? ଆପଣ ଯେଉଁ ପ୍ରେମ ବିରହର କବିତା ଲେଖିଥିଲେ କୋଉଠି ପ୍ରକାଶ ହେଲା ନାହିଁ?
ନା, ଏମିତି କାଁ ଭାଁ କେଉଁଠି କେଉଁଠି ହେଇଛି। ହଁ, କିଛି ସିରିୟସ୍ କବିତା ଆପଣଙ୍କ କାଦମ୍ବିନୀରେ ମୋର ଲେଖା ବାହାରିଛି, ବୋଉକୁ ଚିଠି। ବହୁତ ଜୋରରେ ବାହାରୁ ବି ଚିଠି ଆସିଥିଲା ସେତେବେଳେ, ଗୋଟେ ବୋଉ ବିଶେଷାଙ୍କ କରାହେଇଥିଲା କାଦମ୍ବିନୀର। ଆଉ ସେ କବିତାଟି ବି ମୋର ବହୁତ ଚର୍ଚ୍ଚାରେ ବର୍ତ୍ତମାନ। ତା ସିରିୟସ୍ କବିତା ଥିଲା, ଅନେକ ସିରିୟସ୍ କବିତା ବି ଲେଖିଛି।
କିନ୍ତୁ ସେ ତାକୁ କୋଉଠି ଏମିତି ପ୍ରକାଶିତ ସେଗୁଡ଼ାକ?
ହଁ, ପ୍ରକାଶିତ ଏବେ ପର ଶେଷ ବହିଟା ଯେଉଁଟା କରୁଛି।
ଏବେ ଏବେକୁ କରୁଛନ୍ତି। ମୁଁ ସେତେବେଳକା କଥା କହୁଛି।
ସେତେବେଳେ କରିନି।
ସେତେବେଳେ କୋଉଠି
ସେତେବେଳେ କେହି ମୋଠୁ ସେଇଟା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ, ଗୋଟେ ମାନସିକତା ଏମିତି।
ଯାହାର ଯୋଉ ଜିନିଷଟା ଆଗେ ଧରିଗଲା, ମାନେ ଏଇଟା ଆପଣଙ୍କର ଧରିଗଲା। ଚହଟ ଚମ୍ପାରେ ଆପଣ କ'ଣ ଗାଇଲେ?
ଚହଟ ଚମ୍ପାରେ
ମାନେ ଆବୃତ୍ତି କଲେ ନିଜେ ଯାଇକିରି?
ନିଜେ ଯାଇକି ବ୍ୟଙ୍ଗ କବିତା ଆବୃତ୍ତି କରୁଥିଲି।
ସେଠି ଗୋଟେ ଗପ କହିବାକୁ ପଡ଼ୁଥିଲା, ନହେଲେ କବିତା କହିବାକୁ ପଡ଼ୁଥିଲା। 15 ମିନିଟ୍ର ସମୟ ଥିଲା।
ଆପଣ ଗପ କବିତା ସାଇଡ୍ ବାଇ
ଗପ କବିତା ସାଇଡ଼୍ ବାଇ ସାଇଡ଼୍ କରୁଥିଲି, ଦୁଇଟା ଯାକ କରୁଥିଲି।
ମାନେ ବ୍ୟଙ୍ଗ ଗପ,
ବ୍ୟଙ୍ଗ ଗପ ଆଉ ବ୍ୟଙ୍ଗ କବିତା।
ସେ ଯେଉଁ ବ୍ୟଙ୍ଗ ଗପ, ବ୍ୟଙ୍ଗ କବିତା ଆପଣ କହୁଛନ୍ତି, ଆପଣ ତା ପୂର୍ବରୁ ବି ତ ପ୍ରେମ ବିରହ ଲେଖୁଛନ୍ତି, ତଫାତଟା କ'ଣ କହିବେ ଆପଣ?
ଦେଖନ୍ତୁ, ସିରିୟସନେସ୍ ଦୁଇଟା ଯାକରେ ଅଛି। ଯେଉଁମାନେ ଭାବନ୍ତି ଯେ ବ୍ୟଙ୍ଗରେ ସିରିୟସନେସ୍ ନାହିଁ, ନିଜେ ସିରିୟସ୍।
ବ୍ୟଙ୍ଗରେ ସାମାଜିକ ବାର୍ତ୍ତା ବହୁତ ଅଛି।
ସାମାଜିକ ବାର୍ତ୍ତା ବହୁତ ଅଛି, ତାକୁ ଆପଣ ଟିକେ ବୁଲେଇ ବାଙ୍କିକିରି କହିବେ। ଏଥିରେ ବି ଗୋଟେ ଆପଣ ସାମାଜିକ ବିସଙ୍ଗତିକୁ ଦେଖିକିରି କବିତା ଲେଖୁଛନ୍ତି। ଆପଣ ଯେଉଁଠି କିଛି ବିଡ଼ମ୍ବନା ଦେଖୁଛନ୍ତି, ତାକୁ ନେଇକରି କବିତା ଲେଖୁଛନ୍ତି। ଆପଣ କ୍ରୋଧକୁ ପାଳନ କରୁଛନ୍ତି, କିନ୍ତୁ କ୍ରୋଧଟା ସିଧାସଳଖ ପ୍ରକାଶ ହେଉନି, ଟିକେ ବୁଲେଇ ବାଙ୍କିକିରି ହସେଇ ମଜେଇକିରି ସେ କ୍ରୋଧର ଲାଳନ ପାଳନ ଯେ ପ୍ରକୃତ ଭାବରେ କରିପାରିଲା, ସେ ଜଣେ ଭଲ ବ୍ୟଙ୍ଗକାର। ଆଉ ବ୍ୟଙ୍ଗଟା ହେଉଛି ସ୍ୱଭାବତଃ ଟିକେ ତିକ୍ତ, କଷାଳିଆ, ପିତା। ନିମକଢ଼ ଇଏ ଆଦୌ ଖାଉନଥିଲା ବାହାଘର ବେଳେ। ମୋ ବୋଉ ଚମତ୍କାର ରୋଷେଇ କରନ୍ତି। ସେ ନିମ କଢ଼କୁ ଏମିତିଆ ଭାବରେ ଭାଜିକି ଦେଲେ, ଏମିତିଆ ଭାବରେ ପରସି ଦେଲେ ଯେ ନିମ କଢ଼ ସ୍ୱାଦ ଲାଗିଲା। ସେଇଟା ହେଉଛି ବ୍ୟଙ୍ଗକାରର କାମ। ସେଇ ପିତା, ସେଇ ତିକ୍ତ କଟୁ ଜିନିଷକୁ ଏମିତି ଭାବରେ ପରସିକି ଦେବ ଯେ ଯିଏ ଖାଉଥିବ ତାକୁ ପିତା ତ ଲାଗୁଥିବ ଟିକେ ଟିକେ, କିନ୍ତୁ ତାକୁ ଲୋଭ ବି ଛାଡ଼ି ପାରୁନଥିବ, ତାକୁ ଖାଉଥିବ।
କିନ୍ତୁ ବ୍ୟଙ୍ଗଟାକୁ ଆମେ ଅନେକ ସମୟରେ ଧରୁ ହାଲୁକା କରିଦିଏ ମଣିଷକୁ। କିଛି ଗୋଟେ ଗଭୀର ଚିନ୍ତାରେ ଥିଲେ ବା କିଛି ଗୋଟେ ପରିବେଶ ସେଇଭଳି ଭାବରେ ଭାରି ଭାରି ଥିଲେ, ବ୍ୟଙ୍ଗ ନିଶ୍ଚିତ ଭାବରେ ହାଲୁକା କରିଦିଏ ମଣିଷକୁ, ହସାଏ। ସେଇଟା କ'ଣ କହିବେ ଆପଣ?
ଦେଖନ୍ତୁ, ବ୍ୟଙ୍ଗଟା ହେଉଛି, ହାସ୍ୟ ହେଉଛି ତାର ବେଷ୍ଟଟା। ଆମେ ଗୋଟେ ବହୁତ ବଡ଼ କଥାଟେ ରଖିଥାଉ ଆଗକୁ, କିନ୍ତୁ ହାସ୍ୟ ଛଳରେ ସେ କଥାଟାକୁ କହିଥାଉ। ମୁଁ ସବୁବେଳେ ଗୋଟେ କଥା କହେ ଯେ ହସେଇବାଟା ଆମର ଉଦ୍ଦେଶ୍ୟ ନୁହେଁ। ଗୋଟେ ହାସ୍ୟ ଅଭିନେତା ଆଜ୍ଞା।
ମୁଁ ସେଇଟା କହିଥାନ୍ତି ସେଇଆ। ଉଦ୍ଦେଶ୍ୟଟା କ'ଣ?
ହସେଇବାଟା ଏକମାତ୍ର ଉଦ୍ଦେଶ୍ୟ ନୁହେଁ, ସମାଜ ସୁଧାରିବା ହେଉଛି ଉଦ୍ଦେଶ୍ୟ। କିନ୍ତୁ ହସଟା ଏଇଥିପାଇଁ, ଯେମିତି ମୁଁ ସବୁବେଳେ ଉଦାହରଣ ଦିଏ ଗୋଟେ ସାପୁଆ କେଳାର। ଗୋଟେ ସାପୁଆ କେଳା କ'ଣ କରେ? ଡମ୍ବରୁ ବଜାଏ। ଡମ୍ବରୁ ବଜାଇଲା ପରେ ଲୋକମାନେ ଏକାଠି ହୁଅନ୍ତି। ତାପରେ ସେ ପେଡ଼ି ଖୋଲିକିରି ପେଡ଼ି ଭିତରୁ ବିଷଧର ସାପକୁ ଦେଖାଏ। ସେମିତି ଗୋଟେ ବ୍ୟଙ୍ଗକାର ପ୍ରଥମେ ହାସ୍ୟ ରୂପକ ଡମ୍ବରୁ ବଜାଏ। ଏ ଡମ୍ବରୁର ସାପ ସହିତ କୌଣସି ସମ୍ପର୍କ ନାହିଁ। ଡମ୍ବରୁଟା ଖାଲି ବଜାଏ ଲୋକଙ୍କୁ ଆକର୍ଷିତ କରିବା ପାଇଁ। ହାସ୍ୟକାର ଯେତେବେଳେ ହାସ୍ୟ ରୂପକ ଡମ୍ବରୁ ବଜାଏ, ଲୋକ ଆକର୍ଷିତ ହୁଅନ୍ତି। ତାପରେ ସେ ସମାଜ ରୂପକ ପେଡ଼ି ଭିତରୁ ବିଷଧର ସାପକୁ ଦେଖେଇଥାଏ। ଇଏ ହେଉଛି ବ୍ୟଙ୍ଗକାର।
ବଢ଼ିଆ ସୁନ୍ଦର, ମାନେ ବହୁତ ସୁନ୍ଦର ଉଦାହରଣ ଦେଲେ।
ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢ଼େଇ। ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢ଼େଇ, ସାଙ୍ଗରେ ନେଇଛି ଉଲୁ, ତୋ ଲାଗି ବୁଣିବ ହାଫ୍ ସୁଇଟର, ମୋ ଲାଗି ବୁଣିବ ଫୁଲ। ସେତେବେଳେ ଯେଉଁ ଶିକ୍ଷୟିତ୍ରୀମାନେ ଥିଲେ, ମୁଁ ଦେଖିଛି ସେମାନେ ଉଲ ଧରିକି ଯିବେ। ଆଜ୍ଞା।
ଏଇଟା ମୁଁ ବି ଦେଖିଛି।
ଏଇଟା ସମାଜର ବିସଙ୍ଗତି, ତାକୁ ଦେଖେଇଦେବାର ଉଦ୍ଦେଶ୍ୟ ଥିଲା। ସରଗ ସୂତା ଗଜମୁକୁତା, ଥରେ ଜିତିଗଲେ 5 ବର୍ଷ, ନାହିରେ ତେଲ ଦେଇ ଶୋଇଥା, ପଦ ଥିବା ଯାକ ଦେଶ ଲୁଟୁଥା, ପଦ ଚାଲିଗଲେ ଭାଇ ପାଇବୁ ଭତ୍ତା। ରାଜନୈତିକ ନେତାଙ୍କ ଉଦ୍ଦେଶ୍ୟରେ ଏଥିରେ ସମସ୍ତଙ୍କ ପାଇଁ ଗୋଟେ ନୂଆ ପାଠ କରିଥିଲି।
ହସେଇବାର ଗୋଟେ ପ୍ରବଣତା ଯାହା ବି ହେଲେ ବ୍ୟଙ୍ଗକାର ମାନଙ୍କର ଥିବ।
ରହିବ। ନହେଲେ ସିଧାସଳଖ ଗାଳି ହେଇଯିବ ସେଇଟା। ଗାଳିଟା କବିତା ନୁହେଁ। ଆମେ ଅନେକ ସମୟରେ ବିପ୍ଳବ କବିତା ନାଁରେ କହୁ ଅନେକ କଥା। ଯିଏ ଅବହେଳା କଲା ମାତୃଭାଷା, ତା ମୁଣ୍ଡରେ ମାର ଟାଙ୍ଗିଆ ଫେସା। ଏମିତି ମାରିଦେବ ତମେ ଟାଙ୍ଗିଆ ଫେସା। ସେଇ କଥାଟାକୁ ଟିକେ ବୁଲେଇ ବାଲେଇକିରି କହିବାର ଅଛି।
ହଁ, ସେଟା ଗୋଟେ ଆପଣ କ'ଣ ପ୍ରତୀକାତ୍ମକ ଭାବରେ ଆପଣ କହୁଥିବେ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ କେତେ ଲେଖିଲା ପରେ ପୁଣି ସିନେମାରେ ଅଫର୍ ପାଇଲେ? ଆପଣ ସିନେମାରେ ବି ଆକ୍ଟିଂ କରିଛନ୍ତି।
ଆଜ୍ଞା, ସିନେମାରେ
ଇଚ୍ଛା ଥିଲା ନା ଏମିତି ଆସୁ ଆସୁ ଆସିଗଲେ?
ନାଇଁ, ପ୍ରକୃତରେ ମୁଁ ଆସୁ ଆସୁ ଆସିଗଲି। ସିନେମାରେ ଇଚ୍ଛା ସେମିତି ନଥିଲା। ବସନ୍ତ ସାହୁ ନିର୍ଦ୍ଦେଶକ। ତ ବସନ୍ତ ସାହୁ ପ୍ରଯୋଜକଙ୍କୁ ଧରିକି ଘରେ ଆସିକି ପହଞ୍ଚିଲେ। ଆଉ ସେଦିନ କଥାବାର୍ତ୍ତା କରିକି ସାଙ୍ଗେ ସାଙ୍ଗେ ଯେତେବେଳେ ମାପ ନେଲେ, ଆମେ ଖାଲି ଶୁଣିଛୁ ଯେଉଁ ହିନ୍ଦୀ ଇଏମାନଙ୍କରୁ, ସେମାନେ ଯେବେ ମାପ ନିଅନ୍ତି ଆପଣ ଜାଣିବେ ଯେ ଆପଣଙ୍କ ଚରିତ୍ର କନଫର୍ମ ବୋଲିକି। ସେ ମୋ ସାଙ୍ଗେ କଥାବାର୍ତ୍ତା କଲେ ଆଉ ମାପ ନେଇକି ଗଲେ।
କଷ୍ଟ୍ୟୁମ୍ ହେଇଗଲା।
କଷ୍ଟ୍ୟୁମ୍ ହେଇଗଲା। ତାପରେ ମୁଁ ଜାଣିଲି କି ମୁଁ ସେଥିରେ ଅଭିନୟ କରୁଛି ବୋଲି। ସେ ଗୋଟେ ଏକ୍ସ ଆର୍ମି ମ୍ୟାନ୍ ହିସାବରେ ଆଉ ଜଣେ ପ୍ରସିଦ୍ଧ କଳାକାରଙ୍କୁ ରଖିଥିଲେ, ତା ଜାଗାରେ ମୋତେ ରଖିଲେ। ସେ ଚରିତ୍ରଟା ଯେତେବେଳେ କବି ବଦଳିଲା, ମୋ ଚରିତ୍ରଟାକୁ ମୁଁ ନିଜେ ଲେଖିଥିଲି। ମୁଁ ହିରୋକୁ ମୋଟିଭେଟ୍ କରୁଛି, ତାକୁ ନେଇକରି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ କରୁଛି। ସେତେବେଳେ ତା ସହିତ ଯାଉଛି ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖକୁ, ସେଠି ଗୋଟେ କବିତା ବୋଲିବାକୁ ହେବ। ମୁଁ ସେଠି ଯାଉଛି, ଗାନ୍ଧୀ ହେ ତମ ଦେଶରେ ରାକ୍ଷସ ଗୁଡ଼ା ବୁଲୁଛନ୍ତି ଦେଖ ମହାପୁରୁଷଙ୍କ ବେଶରେ, ଗାନ୍ଧୀ ହେ ତମ ଦେଶରେ।
ଧରାଯାଉ ଆପଣ ଲେଖିଲେ, କିନ୍ତୁ ତାକୁ ଗୋଟେ ଉପସ୍ଥାପନା କରିବାର ଗୋଟେ ଶୈଳୀ ଅଛି। ସେଇ ଶୈଳୀଟା ଜ୍ଞାନହତା କେଉଁଠୁ ପାଇଲେ, କେମିତି ପାଇଲେ?
ମୋତେ
ବହୁତ ଜଣ ଲେଖୁଛନ୍ତି, ମାନେ ଆମେ ବି ଲେଖୁ, କିନ୍ତୁ ତାକୁ ଠିକ୍ ଭାବରେ ଉପସ୍ଥାପନା ଗୋଟେ ଯେମିତି ବ୍ୟଙ୍ଗ, ହାସ୍ୟ ବ୍ୟଙ୍ଗର ଗୋଟେ ଉପସ୍ଥାପନା ଶୈଳୀ ନିଶ୍ଚିତ ଭାବରେ ଅଲଗା। ମୁଁ କବିତା ଯେମିତି ପଢ଼ିବି, ଆପଣ କ'ଣ ସେମିତି ପଢ଼ିବେ? ତାହେଲେ ଜ୍ଞାନହତା ଆଉ ଇତି ସାମନ୍ତ ଭିତରେ ତଫାତ୍ କ'ଣ? ସେ ଶୈଳୀଟା ବିଷୟରେ କେବେ ଭାବିଛନ୍ତି?
ହଁ, ମୁଁ ଏକ ନିର୍ଦ୍ଦିଷ୍ଟ ଶୈଳୀକୁ କାହାର ସିଧାସଳଖ ଉତାରି ନାହିଁ। ବୋଧହୁଏ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିଛି। ମୁଁ ସୁରେନ୍ଦ୍ର ଶର୍ମାଙ୍କୁ ଦେଖୁଥିଲି, ମୁଁ ଅଶୋକ ଚକ୍ରଧରଙ୍କୁ ଦେଖୁଥିଲି, ମୁଁ ସେ ସମୟରେ ଯେଉଁମାନେ ସବୁ ପ୍ରଥିତ ଯଶା କବିମାନେ ଥିଲେ ତାଙ୍କୁ ଦେଖିକିରି ମୁଁ ଚିନ୍ତା କରୁଥିଲି ୟାକୁ କେମିତି, କେତେ ସମୟ ସୁରେନ୍ଦ୍ର ଶର୍ମା ରହିବି ମୁଁ। ସେ ଯେଉଁ ଗୋଲ ଗୋଲ ଆଖି, ସିଧାସଳଖ ମେରି ପତ୍ନୀ ବୋଳିଓ ତୁମ ସମ୍ ଏକ ହୋ, ଏଇଟା କେତେ ସମୟ ଯିବି ମୁଁ? ପୁରା ସୁରେନ୍ଦ୍ର ଶର୍ମା ପୁରାଟା ରହୁଥିଲେ ସେମିତିଆ, ମୁଁ କିଛି ସମୟ ରହିବି, ପୁଣି ଅଶୋକ ଚକ୍ରଧରଙ୍କ ପାଖକୁ ଯିବି। ଏମିତି ଗୋଟେ ଫେଣ୍ଟା ଫେଣ୍ଟି ଅବସ୍ଥା ମିଶେଇକିରି ଗୋଟେ ମୋର ନୂଆ ଶୈଳୀଟା ଆରମ୍ଭ କରିଥିଲି, ଯେଉଁଟା ଲୋକଙ୍କୁ ଛୁଇଁଲା ବୋଧେ।
ଯେମିତି ଆପଣ ଏଇଠି ସୁରେନ୍ଦ୍ର ଶର୍ମାଙ୍କ କଥା ପଡ଼ିଲା, ସେମାନେ ଯେତେବେଳେ କୁହନ୍ତି, ସେ କୁହନ୍ତି ଆମେ ଯେତେବେଳେ କହୁ ଆମେ ସରକାର ଫରକାର ଆମେ କାହାକୁ ଡରୁନା, ମାନେ ତାଙ୍କର ଯେତେବେଳେ ସିଏ ହାସ୍ୟ ବ୍ୟଙ୍ଗ କରନ୍ତି, ସେମିତି ଆପଣଙ୍କ କ୍ଷେତ୍ରରେ କ'ଣ?
ବ୍ୟଙ୍ଗକାର ତ କାଳେ କାଳେ ନିର୍ଭୀକ ଆଜ୍ଞା, ଡରିବା ପ୍ରଶ୍ନ ଉଠୁନି। କିନ୍ତୁ ବ୍ୟଙ୍ଗର ଉଦ୍ଦେଶ୍ୟ ନୁହେଁ କାହାକୁ ସିଧାସଳଖ ଆଘାତ ଦେବା, ମୁଁ ଏତିକି ଭାବିଛି।
ହଁ, ଆପଣଙ୍କ ଦୃଷ୍ଟିକୋଣ।
ମୋ ଦୃଷ୍ଟିକୋଣରୁ ଆଘାତ ଦେବାଟା ବ୍ୟଙ୍ଗକାରର କାମ ନୁହେଁ। ସେ ଯେଉଁମାନେ ଗାଳି ଫଜିତ କରୁଛନ୍ତି, ତଥାକଥିତ ବିପ୍ଳବ କବିତା ଲେଖୁଛନ୍ତି, ସେମାନେ ସିଧାସଳଖ କହିପାରନ୍ତି। କିନ୍ତୁ ବ୍ୟଙ୍ଗରେ ଯଦି ଟିକେ ବକ୍ରୋକ୍ତି ନଥିବ, ଟିକେ ବୁଲେଇ ବାଙ୍କେଇକି ନ କଥା କହୁନଥିବେ, ସେଇ କଥାଟା କହୁଥିବେ, ଯାହାକୁ କହୁଥିବେ ସେ ଶୁଣୁଥିବ, ସେ ଶୁଣିକି ନିଜେ ବି ହସୁଥିବ, ତାହେଲେ ତାହା ଗୋଟେ ଉତ୍କୃଷ୍ଟ ବ୍ୟଙ୍ଗ ବୋଲି ମୋର ବିଚାର। ତ ସରକାରଙ୍କୁ ବି ପରିହାସ କରିଛି ମୁଁ, ରାଜନୈତିକ ନେତାଙ୍କୁ ବି ପରିହାସ କରିଛି, ଆଉ ସେମାନେ ତାକୁ ଉପଭୋଗ କରିଛନ୍ତି ମୋ ସାମ୍ନାରେ। ଏଭଳି କି ସେ ସମୟର ଜଣେ ମୁଖ୍ୟମନ୍ତ୍ରୀ ମୋତେ ଆସିକରି କୁଣ୍ଢେଇକି ଧରିଥିଲେ, ସେଇଟା ସିଧାସଳଖ ତାଙ୍କୁ ବ୍ୟଙ୍ଗ ଥିଲା। ମୋତେ କହିଲେ ଚମତ୍କାର।
ନାଇଁ, ଆପଣ ତ ବହୁତ ଏଇ ଯେମିତି କହିଲେ ତୋ ପାଇଁ ବୁଣିବ ହାଫ୍ ସ୍ୱେଟର, ମୋ ପାଇଁ ବୁଣିବ ଫୁଲ୍, ସେଟା ଗୋଟେ ବହୁତ ବଢ଼ିଆ।
ମୁଁ ସମସ୍ତଙ୍କୁ ନେଇକି କବିତା ଲେଖିଛି। ଆପଣ ଯେଉଁ ପତ୍ନୀ ନାଁରେ ଲେଖିଛି ବୋଲି ଖାଲି ଆକ୍ଷେପ କରୁଛନ୍ତି।
ନାଇଁ, ପତ୍ନୀ ନାଁରେ ଲେଖିଛନ୍ତି ନାଇଁ, ମୁଁ କହିଲି ପ୍ରାୟତଃ ପତ୍ନୀକୁ ନେଇକି ଆପଣ ଦେଖିବେ ବି ଅଲଗା ଯେକୌଣସି ଶୋ ଅନେକଟା ପତ୍ନୀଙ୍କୁ ନେଇକରି କରନ୍ତି, ଏଇଥିପାଇଁ କି ବେଶୀ ଅଧିକାର ଅଛି ବୋଲି ନା କ'ଣ?
ହଁ, ବେଶୀ ଅଧିକାର ଅଛି। ଆଉ ପତ୍ନୀ ସେ ତ ଥଟ୍ଟା ତାମସାରେ କ'ଣ ହୁଏ, ଆମ ସଂସ୍କୃତିରେ, ଆମ ପରମ୍ପରାରେ ଥଟ୍ଟା ପରିହାସରେ ସମ୍ପର୍କଟା ବଢ଼ିଥାଏ। ଆମେ ଯେଉଁ ଥଟ୍ଟା ପରିହାସ କରୁ, ଏମାନେ ସମସ୍ତେ କହୁଛନ୍ତି ପତ୍ନୀଙ୍କୁ ନେଇକି କବିତା ଲେଖୁଛ, ପତ୍ନୀ ମାନେ କିଛି ତଥାକଥିତ ନାରୀବାଦର ଦ୍ୱାହି ଦେଉଥିବା ଏମାନେ କହନ୍ତି। ଆଚ୍ଛା, ଯେଉଁମାନେ ପତ୍ନୀକୁ ଜାଳି ଦେଉଛନ୍ତି, ଯେଉଁମାନେ ପତ୍ନୀକୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ କହ ଆମେ ଥଟ୍ଟା ପରିହାସରେ ଆମ ସମ୍ପର୍କକୁ ଆହୁରି ଭଲ ଭାବରେ ଗଢ଼ି ତୋଳୁଛୁ, ଆମ ଉଦ୍ଦେଶ୍ୟଟା ବୁଝ। ସେ ସକାଳୁ ଉଠୁଛନ୍ତି, ଯାଇକରି ଚା କରୁଛନ୍ତି, ମୁଁ ଯାଇକରି ସେ ଚା ଛଣା ହେଇଥିବା ପତିକୁ ଦେଖୁଛି ସକାଳେ ପ୍ରଥମେ, ତାକୁ ଦେଖିକି ପ୍ରଥମ କବିତା ଲେଖୁଛି ସକାଳ, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ ମୁଁ ବି ସିଝୁଛି, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହାପତି।
ଆରେ
ହାସ୍ୟ, ନିରତ ହାସ୍ୟ ଛଡ଼ା ଆଉ କିଛି ଉଦ୍ଦେଶ୍ୟ ନାହିଁ ଏଠାରେ, ଏଥିରେ ବ୍ୟଙ୍ଗ ନାହିଁ, ଏଇଟା କେବଳ ଡମ୍ବୁରୁଟା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି କିଛି।
ଏଇ ଯେଉଁ କଥାଟା ଆପଣ କହିଲେ ସକାଳେ ସେ ଚା କରୁଛନ୍ତି, ମୁଁ ଯେ ବ୍ୟଙ୍ଗକାର ମାନେ କେତେ ବେଶୀ ଉପସ୍ଥିତ ବୁଦ୍ଧି ଖଟାନ୍ତି ଆଉ କେତେ ବେଶୀ ଜୀବନକୁ ନିରୀକ୍ଷଣ କରିବା କଥା?
ବ୍ୟଙ୍ଗକାର ଯଦି ସମାଜକୁ ତନ୍ନ ତନ୍ନ କରିକି ଦେଖିପାରୁନାହିଁ, ସେ ଉତ୍କୃଷ୍ଟ ବ୍ୟଙ୍ଗ ଲେଖିପାରିବ ନାହିଁ। ତାର ସବୁବେଳେ ଦୃଷ୍ଟିକୋଣଟା ଟିକେ ଭିନ୍ନ ରହିବା ଦରକାର। ଆମେ ଅନେକ ସମୟରେ କହୁ ଯେ ଆପଣ କେମିତି ବ୍ୟଙ୍ଗ ଲେଖିଲେ ଆଜ୍ଞା? ମୁଁ କହିଲି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ କାରଣରୁ। ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିଲେ ଜଣେ ବ୍ୟଙ୍ଗକାର ହୁଏ। ଆପଣ କହିବେ ଡିଫେକ୍ଟ ମାନେ ଖରାପ କଥା। ଖରାପ କଥା ସବୁବେଳେ ନୁହେଁ, ବେଳେବେଳେ ଏମିତିଆ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥାଏ, ଗୋଟେ ଗାଡ଼ି 40 ଦେଖାଇବା କଥା, ସେ 80 ଦେଖାଏ, ସେ ବି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ବ୍ୟଙ୍ଗକାରଙ୍କ ସେମିତିଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି।
କେମିତି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ସେଟା ବୁଝେଇବାକୁ ପଡ଼ିବ ନା, ଯଦି ଅଲଗା ଆଡ଼େ କଥା ଚାଲିଯିବ ଅସୁବିଧା ନୁହଁ, ତ ବୁଝେଇବାକୁ ପଡ଼ିବ।
ମାନେ ହଁ, ଯେଉଁ ଦୃଷ୍ଟିରେ ଅନ୍ୟମାନେ ଦେଖନ୍ତି ସେ ତାକୁ ଟିକେ ନିଆରା ଦୃଷ୍ଟିରେ ଦେଖେ, ଆଉ ତା ଭିତରେ ସେ ଖୋଜେ ଏଥିରେ ସାମାଜିକ କଥା କ'ଣ ପୂରେଇ ହେବ, ୟା ଭିତରେ ସାମାଜିକ ବ୍ୟଙ୍ଗ କ'ଣ ରଖିହେବ, ସମାଜକୁ କେମିତି ଭାବରେ ସଚେତନ କରିହେବ, ଏଥିରେ ହାସ୍ୟ ରସକୁ ଆଳ କରିକି
ଆଉ ଜୀବନ୍ତ କରିବାକୁ ପଡ଼ିବ।
ଜୀବନ୍ତ
ଜୀବନ୍ତ ନ କଲେ, ଯେଉଁ ଲାଇଭଲି ଆମେ କହୁଛୁ, ଜୀବନ୍ତ ନ କଲେ, ଆପଣ ତ ବହୁତ ବର୍ଷ ଧରି ଲେଖିଲେଣି, ଆପଣ ବହୁତ ବି ଲେଖିଲେଣି, ଆପଣ ନୂଆ ନୂଆ ଲେଖୁଥିଲେ, ମଝି ସମୟରେ ଲେଖିଲେ, ବର୍ତ୍ତମାନ ସମୟରେ ଲେଖୁଛନ୍ତି, ତଫାତଟା ସମୟରେ କ'ଣ ଆପଣ ଦେଖୁଛନ୍ତି? ଯେମିତିକି ମୁଁ କହୁଛି, ଗୋଟେ ସମୟରେ ଆପଣ ଯାହା ଲେଖୁଥିଲେ ଲୋକ ପସନ୍ଦ କରୁଥିଲେ ବୋଲି ଆପଣ ଭାବୁଥିବେ, ମଝିରେ ଆଉ ଗୋଟେ ପ୍ରକାର ଆପଣଙ୍କର ଲେଖା ବଦଳେଇଲେ, ବର୍ତ୍ତମାନ ଯେଉଁ ଜୀବନ୍ତ କଥାଟା ଆସିଲା, ଆପଣ କ'ଣ ମାନେ ସମାଜକୁ କ'ଣ ନିରୀକ୍ଷଣ କରୁଛନ୍ତି ଯେ ଏମିତି ଏମିତି ପରିବର୍ତ୍ତିତ ହେଲେ ହୁଅନ୍ତା?
ଗୋଟେ କବିର ଉତ୍ତରଣ ଘଟେ, ସମାଜ ବି ପରିବର୍ତ୍ତନ ହେଉଛି। ଗୋଟେ ସମୟରେ, ଯେଉଁ ସମୟରେ ଯଦୁମଣି ଲେଖୁଥିଲେ, ସେତେବେଳେ ତାଙ୍କ ପାଇଁ ଗୋଟେ ବିରାଟ ପ୍ରଶସ୍ତ କ୍ଷେତ୍ର ନଥିଲା। ସେ ବେଶୀରୁ ବେଶୀ ବ୍ୟଙ୍ଗ କରିକି ଯଦି ବଡ଼ ଲୋକଙ୍କୁ କରିବେ, କାହାକୁ କରିବେ? ରାଜାଙ୍କୁ ହିଁ କରିବେ। ଆଉ ସେ ସାହସ ଯଦୁମଣି କରିଥିଲେ।
ରାଜା ଜମିଦାର,
ରାଜା ଜମିଦାର, ଈଶ୍ୱରଙ୍କୁ ବି ଛାଡ଼ି ନଥିଲେ। ଛାଡ଼ ମାଡ଼ ଖିଆ ବୁଦ୍ଧି ଏ ବଡ଼ ଦେଉଳେ ବଡ଼ ଗୋସାଇ, ଏଠିକାର କବି ଲେଖିଛନ୍ତି। କିନ୍ତୁ ଆମକୁ ଆଜି ଗୋଟେ ବ୍ୟାପକ କ୍ଷେତ୍ର ମିଳିଯାଇଛି। ଆଜି ଆମେ ଶହ ଶହ ଇନ୍ଦ୍ରଙ୍କୁ ଦେଖୁଛେ। ଯେଉଁଠିକି ଯିବେ, ଡାକ୍ତରଖାନା ଗଲେ ଡାକ୍ତର, ସ୍କୁଲ ଗଲେ ଶିକ୍ଷକ, ଟିଚର, ଆପଣ ବସ୍ରେ ଗଲାବେଳେ ସେଠି ଯିଏ ଅଛନ୍ତି କଣ୍ଡକ୍ଟର, କାହାକୁ ମୁଁ ଛାଡ଼ିନି। ଯାହାକୁ ଯେତେବେଳେ ପାରିଛି ବ୍ୟଙ୍ଗ କରିବାର ଚେଷ୍ଟା କରିଛି। ମୋତେ ସବୁ ଜାଗାରେ ତ ପତ୍ନୀ ନଥାନ୍ତି ନା। ବସ୍ରେ ଯାଉଛି, ମୁଁ ବସ୍ରେ ଗଲାବେଳେ କବିତା ଲେଖିଛି। ନନ୍ଷ୍ଟପ୍ ବସ୍ ଭୁବନେଶ୍ୱର ଅଧ ବାଟେ କାମ ଥିଲାଟି ମୋର। ଚଢ଼ି ଦେଖିଲି ଗାଡ଼ି ସାରା ଲେଖା ଅଛି ମହିଳା। ଭାବିଲି ଦେଶଟାରେ କି ଚାଲିଛି ଲୀଳା। ସଂରକ୍ଷଣ ନୀତି ଚାଲୁବା ଯେମିତି, ସେଥିରେ ମୋ ଯାଏ ଆସିବା କେତେ। ମହିଳା ପଛକୁ ଚକ ଉପରକୁ ସିଟ୍ ଖଣ୍ଡେ ମିଳିଗଲା ତ ମୋତେ। କରି ଘର ଘର ଗାଡ଼ି ଡ୍ରାଇଭର ଗାଡ଼ିକି ଆଗକୁ ଦେଲା ବଢ଼େଇ। ଧୋବ ଫର ଫର ମାମୁଁଟା ଆମର ଡ୍ରାଇଭର ପାଶେ ବାଡ଼ିରେ ଦିବାଡ଼ି ଦେଲା ବାଡ଼ି। ଡ୍ରାଇଭର 10 ଟଙ୍କା ଦେଲେ ବଢ଼େଇ, ମାମୁଁ ଚାଲିଗଲେ ବାଟ ଆଡ଼େଇ। ପାଟି କଲେ ଲୋକେ ବାଟି, ଗାଡ଼ି ଛାଡ଼ ଗାଡ଼ି ଛାଡ଼, ଲୋକ ଭର୍ତ୍ତି ହେଲେଣି ପରା। ଗାଡ଼ିବାଲାଙ୍କର କାନକୁ ଶୁଭେନି, ସେ ତ କଂସାରୀ ଘରର ପାରା। ଲୋକ ପରେ ଲୋକ ଗଲେ ତ ଚଢ଼ି, ତେବେ ଯାଇ ସେଠୁ ଛାଡ଼ିଲା ଗାଡ଼ି। ନାଟି ସିନା ତା ସୀମିତ ରହଣି, ଲିଙ୍କ ରୋଡ଼େ ଯାଇ ରହିଲା ପୁଣି। ଗାଡ଼ିକି ଚଢ଼ିଲେ ଜଣେ ସେ ବୃଦ୍ଧା, ଜଣେ ତରୁଣୀ। କୋଉ ସୁନ୍ଦରୀ ମେଳାରୁ ସୁନ୍ଦରୀଟା ଅବା ଆସିଲା ଖସି, ଆମରି ସିଟ୍ର ନିକଟକୁ ଆସି ସମ୍ଭ୍ରମେ ଠିଆ ହେଲା ରୂପସୀ। ଅତି କୋମଳ ସ୍ୱରରେ କହିଲା ସେ ଧୀରେ, ଟିକେ ପାଖେଇ ଯିବେ କି ଆପଣ, ଟିକେ ପାଖେଇ ଯିବେ କି ଆପଣ? ସେଇ ସ୍ୱରରେ ହେଇ ବିଭୋର ସିଟ୍ ଦେବା ଲାଗି ହେଲେ ତତ୍ପର। ପାର୍ଶ୍ୱେ ବସିଥିଲେ ଜଣେ ତରୁଣ। ତରୁଣ ଆମକୁ ସିଟ୍ କଣକୁ ଏମିତି ଆଣିଲେ ତଡ଼ି, କ୍ଷୀଣ ଶରୀର ମୋ ଭିଜା ବୁଢ଼ୀ ପ୍ରାୟ ଗଲା ସାଙ୍କୁଡ଼ି। ବୁଲି ଦେଖିଲି ତରୁଣ ଆଖିରେ ଆଖିଏ ଭାବ, ରୂପସୀ ଆସିବ ପାଶେ ତା ବସିବ, ପଥକ୍ଳାନ୍ତି ତାର ହେବ ଲାଘବ। ଶୂନ୍ୟ ଆକାଶେ ଗଢ଼ିଲା ମିନାର, ସେ ତ ବଡ଼ କାରିଗର ପୁରୁଷ ପୁଙ୍ଗବ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟ୍ଟା ଥାଉ। ବୃଦ୍ଧାକୁ ଡାକି କହିଲା ସେ ପୁଣି, ବସିବ ଏଇଠି ଆଲୋ ବୋଉ। ତରୁଣ ଆଖିରେ କରୁଣ ଚାହାଣି, ସତେ ଅବା ସିଏ ହଜେଇ ଫେରିଛି ସଦ୍ୟ ଚାରିଣୀ। ଏଇ ଯେଉଁ ଆମେ ନାରୀବାଦର କଥା କହିଲା ବେଳେ ଆମେ ଭାବୁଛୁ ଯେ 25 ବର୍ଷ 30 ବର୍ଷ ସେମାନେ କେବଳ ନାରୀ। 50 ବର୍ଷ 60 ବର୍ଷ 70 ବର୍ଷର ବୃଦ୍ଧା ମା ମାନେ ବି ଯେତେବେଳେ ଆସୁଛନ୍ତି ତାଙ୍କୁ ବି ସିଟ୍ ଦିଅନ୍ତୁ। ଏ ଗୋଟେ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ଥିଲା।
ସବୁଠୁ ବଡ଼ କଥା ମୁଁ ଏବେ ଦେଖିଲି, ଦେଖନ୍ତୁ ଆପଣଙ୍କର ଏଇ କବିତା ମ୍ୟାଡ଼ାମ କେତେ ଥର ଶୁଣିଥିବେ, ହସି ହସି ଗଡ଼ି ଯାଉଥିଲେ।
ରିଆକ୍ସନ୍ ନଦେଲେ ମୁଁ ପୁଣି ଉତ୍ସାହିତ ହେବିନି।
କେତେ ପ୍ରୋତ୍ସାହନ ସିଏ ଦେଉଥିବେ ମୁଁ ସେଇଥିରୁ ଭାବୁଛି।
ତାଙ୍କର କାମ ହେଉଛି ଉତ୍ସାହିତ କରିବା।
ସତରେ ତ ମୁଁ ଆପଣଙ୍କୁ ଦେଖୁଛି, ତାଙ୍କୁ ଦେଖୁଛି, କେତେ ମାନେ ହସୁଛନ୍ତି ଗଲା ଏକଦମ। ଏଇଟା ସିଏ ମାନେ ଶହ ଶହ ଥର ଶୁଣି ସାରିଥିବେ। ତାପରେ ବି କେତେ ସୁନ୍ଦର ମାନେ ସଦ୍ୟ ଶୁଣିଲା ଭଳିଆ ସେ କେମିତି ମାନେ
ମାନେ ସେ ସଦ୍ୟ ଚାରିଣୀ ହଜିଲା ଭଳିଆ ସେ ସଦ୍ୟ
ମ୍ୟାଡ଼ାମ ଆପଣଙ୍କ ଘରେ କେମିତି ହସାନ୍ତି ସେ ଟିକେ କହିଲେ। ଆପଣଙ୍କର ଝଗଡ଼ା ଲାଗେ?
ହଁ।
ଆପଣ ଝଗଡ଼ାକୁ ବଡ଼ ଅର୍ଥରେ ନେବେନି।
ନାଇଁ ନାଇଁ, ଝଗଡ଼ା ଲାଗେ।
ଦାମ୍ପତ୍ୟ କଳହ।
ଦାମ୍ପତ୍ୟ କଳହ ଲାଗେ।
ଲାଗେ।
ହଁ।
ଆପଣ ବେଶୀ ରାଗନ୍ତି ନା ଜ୍ଞାନ ବେଶୀ ରାଗନ୍ତି?
ସେଇ ହିସାବରେ ମୁଁ ବେଶୀ ରାଗେ। ମୋର
ଦେଖନ୍ତୁ ଆଜ୍ଞା, ମୁଁ ରାଗି।
କେତେ ବଢିଆ ସେ ସତ କଥା କହୁଛନ୍ତି, ସିଏ ରାଗେ ବୋଲି କେତେ ମାନେ ଏକଦମ ସରଳ ଅମାୟିକ ବ୍ୟକ୍ତିତ୍ୱ।
ସେ ରାଗିଲେ ସାଙ୍ଗେ ସାଙ୍ଗେ ମାନେ କୁଲ ହେଇଯାଆନ୍ତି, 5-10 ମିନିଟ୍ ରାଗିଲେ ଝଗଡ଼ା କଲେ ଗୋଟେ ରାଉଣ୍ଡ ବୁଲି ଆସିବି, ତାପରେ ନର୍ମାଲ। ମୋତେ କିନ୍ତୁ ଟାଇମ୍ ଲାଗେ ଟିକେ।
ସେତେବେଳେ ସେ କ'ଣ କବିତା ପଢ଼ନ୍ତି ମତେ କୁହନ୍ତୁ।
ଖୋସାମତ ଚାହାନ୍ତି, ସେ ଚାହାନ୍ତି ମତେ ମନଉ ବୋଲି
ଟିକେ ମନେଇବାକୁ ମନ ଏଇଆ।
ଆଉ ଆଡ଼ମିଟ୍ କରିଗଲେ ଗଲା ଆଜ୍ଞା। ସେ ଯଦି ମନେ କରନ୍ତୁ ପତ୍ନୀ କହିଲେ, ଆମ ସରି ତମେ କେବେ ହିଁ ନହିବ, ବଡ଼ ଲୋକ ମୋର ବାପ, ତମ ଭଳି ଏକ ଛୋଟ ଲୋକ ଘରେ ପକେଇବେନି ସେ ଛେପ। ତାଙ୍କ କଥା ଶୁଣି ଜମା ମୁଁ ରାଗେନି, ଖାଲି କହିଦିଏ ଟିକେ ହସି, ଛେପ ପକାଇବା ମନା ବୋଲି କାହିଁ ମୋ ଘରେ ଲାଗିନି ନୋଟିସ୍, ବାପାଙ୍କୁ ତମର ଚିଠି ଲେଖିଦିଅ କାଲି ଛେପ ପକେଇବେ ଆସି। ସମାଧାନ। କଥା ପଢ଼େଇବା କାହିଁକି ଆଜ୍ଞା? ହାସ୍ୟରସରେ ଯଦି କଥାଟି
ସବୁବେଳେ ସେମିତି ହେଇଯାଏ, ହାସ୍ୟରସର ସମାଧାନ ସବୁବେଳେ।
ହଁ।
ଜ୍ଞାନବାବୁ ତ ବହୁତ ବାହାରକୁ ଯାଉଥିବେ।
ହଁ।
କେମିତି ଆପଣଙ୍କର କେବେ ଅସୁବିଧା ହେଇନି?
ନାଇଁ, ଅସୁବିଧା ହେଇନି।
ଆପଣ ଯାଆନ୍ତି କେବେ କେବେ ନା?
ନାଇଁ, ମୁଁ ବହୁତ ପୁଅ ଏକୁଟିଆ ଥିଲା ସେତେବେଳେ।
ପୁଅ ତ ବଡ଼ ହେଇଗଲାଣି।
ହଁ, ଏବେ ପୁଅ ବଡ଼ ହେଇଗଲାଣି, ଏବେ ଆଉ ଇଚ୍ଛା ବି ନାହିଁ କୁଆଡ଼େ ଯିବାକୁ।
ଆପଣଙ୍କର ଗୋଟିଏ ପୁଅ?
ଗୋଟେ ପୁଅ।
କ'ଣ କରୁଛି?
ପୁଅ ଆଡ଼ଭୋକେଟ୍ ଅଛି, ଆପଣଙ୍କ କିଟ୍ରେ ପଢ଼ୁଥିଲା ସେ।
ଏଇଠି ପଢ଼ିକି ଯାଇଛି?
ଆଜ୍ଞା।
ଆଉ ବହୁତ ବଢ଼ିଆ, ଆଡ଼ଭୋକେଟ୍ ହେଇଗଲାଣି ପୁରା।
ହାଇକୋର୍ଟରେ ଅଛି।
ପୁଅ କିଛି ଗୁଣ ନେଇଛି ବାପାଙ୍କର ନା?
ବଦମାସି କରେ ତ। ଦେଖାଯାଉ।
ଇଲା, ମୁଁ କିନ୍ତୁ ଅଲଗା ଆଡ଼େ ପଚାରୁଥିଲି।
ମାନେ ମୋର ପ୍ରତିଭାଟା ହେଉଛି ବଦମାସି, ଆଉ ଆପଣ ସେଇଆ ଶୁଣିଲେ ଆଉ।
ମ୍ୟାଡ଼ାମ ବହୁତ ସରଳ, ବହୁତ ହି ଭଲ, ବହୁତ ହି ଭଲ, ବହୁତ ଭଲ। ପୁଅ ଆପଣମାନଙ୍କ ପାଖରେ ଅଛି?
ଏଠି କଟକରେ ଅଛି ତ ଆମ ପାଖରେ ଅଛି।
ଆମେ ସେଥିପାଇଁ ବିଶେଷ କରି ଓକିଲାତି ପଢ଼େଇଲୁ। କିଟ୍ରେ, କିଟ୍ ଲ ସ୍କୁଲରେ ପଢ଼ୁଥିଲା।
ପୁଅ ବି ରାଜି ନାହିଁ ବାହାରକୁ ଯିବାକୁ, ବାହାରେ ପଢ଼ି
ସେ ଦେଖିଲା ଯେ ଗୋଟେ ବାପା, ଗୋଟେ ବାପା, ଗୋଟେ ମା, ସେ ବି ଗୋଟେ ପୁଅ।
ବଢ଼ିଆ।
ଏଇ ଲୋଭରେ ଅନ୍ତତଃ ଯେ ମଲାବେଳେ ପାଣି ଟିକେ ଦେବ, ପାଖରେ ଥିବ।
ପୁରା ଠିକ୍।
ପାଣି ଦେବାର ତ ସମ୍ଭାବନା ନାହିଁ ଆଜିକାଲି, ଆଉ କେହି ପାଣି ଦେଉନାହାନ୍ତି, ସବୁ ICU ଭିତରେ ଥିବେ। ସେ ଯଦି ସାଲାଇନ୍ ଭିତରେ ଗଙ୍ଗା ଜଳ ଦିଆଗଲା ଭିନ୍ନ କଥା, କିଏ ପାଇବ? ତଥାପି
ସମସ୍ତେ ଆଇସିୟୁକୁ ଯାଇନଥାନ୍ତି, ଆମେ ଆମ ମାଆକୁ ପାଣି ଦେଇଛୁ।
ଆପଣ ଭାଗ୍ୟବାନ।
ଆଚ୍ଛା, ଏଇ ବ୍ୟଙ୍ଗ ଗଲା ସିନେମା, ତାପରେ ପରେ ସିନେମା ଆପଣ ତ ବେଶୀ କଲେ ନାହିଁ?
ନାଇଁ, ସିନେମା ଗୋଟାଏ କଲି। ସେ ଗୋଟାରେ ଗୁଡ଼ାଏ ସମୟ ଗଲା। କବିତା 5 ମିନିଟ୍ରେ ଆସିବେ, 10 ମିନିଟ୍ରେ ପଢ଼ିଦେବେ, ତାକୁ ଯେତିକି ଚର୍ଚ୍ଚା ହେବ, ମୋତେ କାହିଁ ସିନେମାରେ ମୋତେ ସେ ଖୁସିଟା ମିଳିଲାନି। 15 ଦିନ 30 ଦିନ ଗୋଟେ ଅକ୍ଳାନ୍ତ ପରିଶ୍ରମ, ଗୁଡ଼ାଏ କାମ।
ସକାଳେ ଗଲେ ପୁରା ରାତି ପାଇଯାଏ ବି ଫେରନ୍ତି।
ରାତିରେ ଫେରୁଥିଲି। ସେ ବି ସନ୍ତୁଷ୍ଟ ହେଲେ ନାହିଁ କି ମୁଁ ବି ବିଶେଷ ସନ୍ତୁଷ୍ଟ ହେଇପାରିଲି ନାହିଁ।
ଆପଣ ସିନେମାରେ ରାଜନୀତିର ଭୂମିକା କରିଥିଲେ, ସତ ଜୀବନରେ ରାଜନୀତିକୁ ଯିବାକୁ ମନ ଥିଲା?
ରାଜନୀତି ଯିବାର ଗୋଟେ ସମୟରେ ମନ ଥିଲା।
ବହୁତ ବଡ଼ ଆଗ୍ରହ ଥିଲା। ତାପରେ
ବହୁତ ବଡ଼ ଆଗ୍ରହ ଥିଲା ଗୋଟେ ସମୟରେ। କିନ୍ତୁ ମୋତେ ଭଗବାନ ବଞ୍ଚେଇ ଦେଇଛନ୍ତି, ମୁଁ ଭଲରେ ଅଛି।
ତାପରେ ଆଉ ଇଚ୍ଛା କରିନାହାନ୍ତି?
ଆଉ ଇଚ୍ଛା କରିନି।
ଆପଣ ବ୍ୟଙ୍ଗ ନାଟକ ଲେଖିଛନ୍ତି?
ମୁଁ ବ୍ୟଙ୍ଗ ନାଟକ ଲେଖିଛି, ଆକାଶବାଣୀରେ ମୋର ପ୍ରସାରିତ ହେଇଛି। ଏ ଘରେ ଆଉ ରହିବା ନାହିଁ, ବିଜୁଳିବତୀ ଉଜ୍ଜଳବତୀ, ଶାଶୁ ମାରଣ ମନ୍ତ୍ର।
ଶାଶୁ ମାରଣ ମନ୍ତ୍ର।
ଆଜ୍ଞା।
କିନ୍ତୁ ମଞ୍ଚରେ ହେଇଛି?
ହଁ, ମଞ୍ଚରେ ହେଇଛି। ତାକୁ SB women's କଲେଜରେ ମୁଁ କିଛି ଦିନ ଯାଉଥିଲି। ମୁଁ ସବୁ ପରୀକ୍ଷା ନିରୀକ୍ଷା ଜୀବନରେ କରିଛି, ନିଜକୁ ଅନେକ ପ୍ରକାରର ପରୀକ୍ଷା ନିରୀକ୍ଷା କରିଛି। ମୁଁ ଡ୍ରାମା ଡାଇରେକ୍ସନ୍ ଦେବା ପାଇଁ ଯାଉଥିଲି ସେଠିକି। SB women's କଲେଜରେ କେବଳ ସେମାନେ କହିଲେ ଝିଅମାନଙ୍କ ଚରିତ୍ର ଥାଇକିରି କେବଳ ଝିଅ ଚରିତ୍ର ଥିବ, ସେମିତିଆ ଗୋଟେ ଡ୍ରାମା। ତା ଆଗରୁ କରିଥିଲି ଗଦ ନାଇଁ ନଗଦ, ସେଇ SB ଓମେନ୍ସରେ। ସେଥିରେ ଝିଅମାନେ ପୁଅ ହେଇଥିଲେ, ତାଙ୍କୁ ଏତେ ଭଲ ଲାଗିଲା ନାହିଁ। ସେମାନେ କହିଲେ ଆମ ଝିଅମାନେ କେବଳ ଝିଅ ଚରିତ୍ର କରିବେ। ସେମିତିଆ ସ୍କ୍ରିପ୍ଟ ବି ଓଡ଼ିଶାରେ ବହୁତ କମ୍ ଅଛି। ଗୋଟେ ଦୁଇଟି ସ୍କ୍ରିପ୍ଟ ମିଳିବ ଯେଉଁଥିରେ ବହୁତ ଝିଅ ଇନଭଲ୍ଭ ହେଇପାରିବେ। ସେଇଦିନ ହିଁ ଆସିକରି ସ୍କ୍ରିପ୍ଟ ଲେଖିବା ଆରମ୍ଭ କଲି, ଶାଶୁ ମାରଣ ମନ୍ତ୍ର। ବୋହୂଟି ଅଛି, ଶାଶୁଟି ଅଛି, ତା ଝିଅଟି ଅଛି। ତା ଝିଅ ତା ବାପ ଶ୍ୱଶୁର ଘରୁ ପଳେଇ ଆସିଛି। ସେ କହୁଛି ଯେ ମୋ ଶାଶୁ ମୋତେ ଟର୍ଚର କରୁଛନ୍ତି, ଟର୍ଚର କରୁଛନ୍ତି, କାମ କରାଉଛନ୍ତି। ଇଏ ତାପରେ କହିଛି ଯେ ଠିକ୍ ଅଛି, ମୁଁ ଗୋଟେ ଯେ ଯୋଗିଣୀ ଅଛି ତାଙ୍କ ସହିତ କଥାବାର୍ତ୍ତା ହେବି, ସେ କ'ଣ କରିବ ଯଦି। ସେ କହିଲା ଗୋଟେ ଶାଶୁ ମାରଣ ମନ୍ତ୍ର ଅଛି, ମୁଁ ସେଇଟା ନେଇକି ତୋ ଝିଅକୁ ଶିଖେଇଦେବି। ସେ ଦିନ ଆସିଛି, ଆସିଲା ବେଳକୁ ୟା ଝିଅ ମା ଝିଅ ଯାଇଛନ୍ତି ମାର୍କେଟିଂ, ଘରେ କେବଳ ବୋହୂଟି ଅଛି। ସିଏ ପଚାରୁଛି ତମେ ସୁଲୋଚନା ଦେବୀଙ୍କ ଝିଅ ତ? ଇଏ କହିଲା ହଁ, ଝିଅ ନୁହେଁ ଆଉ କ'ଣ। ସେ ଭାବିଲା ଯେ ଇଏ ଝିଅ। ତାପରେ ସେ କହିଲା ଯେ ବସ୍, ଆମେ ଆରମ୍ଭ କରିଦେବା, ତୋ ମା କେତେବେଳେ ଆସିବ, ତୋ ବୋଉ କେତେବେଳେ ଆସିବ, ଆମେ ଆରମ୍ଭ କରିଦେବା ପୂଜା। ଯେ ଗୋଟେ ନର୍ଦ୍ଦମାରୁ ଗୋଟେ ଢାଳ ପାଣି ଆଣ, ଗୋଟେ ଅମରି ଡାଳ ଥୋ।
ନର୍ଦ୍ଦମାରୁ ଡାଳ?
ନର୍ଦ୍ଦମାରୁ ପାଣି ଆଣିବ, ଅମରି ଡାଳ ଥୋଇବ, ତାପରେ ଅଥ ଶାଶୁ ମାରଣ ମନ୍ତ୍ର ସାଧନେ ବିନିଯୋଗ କହିକି ବସ୍। ସେତିକିବେଳକୁ ମା ଝିଅ ଆସିକି ପହଞ୍ଚୁଛନ୍ତି। ଆଖି ବନ୍ଦ କର, କହ ଶାଶୁ ମର, ଶାଶୁ ମର, ଶାଶୁ ମର। ଇଏ ଶାଶୁ ମର, ଶାଶୁ ମର, ଶାଶୁ ମର କହିଲା ବେଳକୁ ମା ଝିଅ ଆସିକି ପହଞ୍ଚୁଛନ୍ତି। ସେଠି ମା ଫାୟାର ହେଇଯାଉଛି। ତା ନଣନ୍ଦ କହୁଛି ତ କେଡ଼େ ସାହସ ତୋର? କହିଲେ ମୁଁ କିଛି ବୁଝିପାରିଲିନି ଆଜ୍ଞା, ସେ ମୋତେ ଜବରଦସ୍ତି ବସେଇଦେଲେ, ମୁଁ ଏଇଟା କରୁଛି। ଆପଣ ତାକୁ ଡାକିଥିଲେ କାହିଁକି? କହିଲେ ଝିଅକୁ ଶିଖ। ଓ, ଝିଅକୁ ଶିଖେଇ ପାରିବେ କିନ୍ତୁ ବୋହୂକୁ ଶିଖେଇ ପାରିବେ? ଏ ଗୋଟେ ବାର୍ତ୍ତା ଦେବା ପାଇଁ ଶାଶୁ ମାରଣ ମନ୍ତ୍ର।
ସେଥିରେ କବିତା କ'ଣ ରଖିଥିଲେ?
କବିତାରେ କବିତା ଥିଲା କିଛି କିଛି ତା ମଝିରେ, ଯେମିତି ସେ ଯେଉଁ ଯାଉଛି କଲେଜକୁ, କଲେଜରେ ସେ ଛୋଟ ବସ୍ତ୍ର ପିନ୍ଧିବା ଉପରେ, ୟାକୁ ନେଇକି କିଛି କିଛି ବ୍ୟଙ୍ଗ କବିତା ଥିଲା।
କବିତା ନଥିଲା ବୋଧେ?
ତାରି ଭିତରେ ଆପଣ ନିଜେ ନିର୍ଦ୍ଦେଶନା ଦେଇଥିଲେ?
ମୁଁ ନିଜେ ନିର୍ଦ୍ଦେଶନା ଦେଇଥିଲି, ନିଜେ ଲେଖିଥିଲି, ଆଉ ପିଲାମାନେ ବହୁତ ବଢ଼ିଆ କରିଥିଲେ।
ଭଲ କରିଥିଲେ।
ବହୁତ ବଢ଼ିଆ ବି ହେଇଥିଲା। ଯାଇଥିଲେ ଦେଖି, ବହୁତ ବଢ଼ିଆ ହେଇଥିଲା।
ଯାଇଥିଲେ ସେ ଦେଖିବା ପାଇଁ, ବହୁତ ବଢ଼ିଆ।
ହସି ହସି ବେଦମ ହେଇଥିବେ ସମସ୍ତେ।
ହସି ହସି ବେଦମ ହେଇଯାଇଛନ୍ତି। ସେତେବେଳେ ଡକ୍ଟର ସୁଚିତ୍ରା ମହାପାତ୍ର ଥିଲେ, ସେ ଦାୟିତ୍ୱରେ ଥିଲେ।
ସେ ବିଶେଷ ଆଗ୍ରହ ରଖିଥିଲେ। ମୁଁ ତାଙ୍କର 4-5 ବର୍ଷ ଡ୍ରାମା ଶିଖିଛି SB women's କଲେଜରେ।
ମେଡ଼ିକାଲରେ ବି କରିଥିଲି।
ହଁ, ମେଡ଼ିକାଲରେ, SCB ମେଡ଼ିକାଲରେ ଏଥର 3-4ଟା ଡ୍ରାମା ବି କରିଥିଲି। ଗତ ବର୍ଷ ତାଙ୍କର 75th କ'ଣ ଆନିଭର୍ସରୀ କରିଥିଲେ।
ନେକ୍ସଟ ଯେଉଁଠି ହେବ ମୋତେ କହିବେ, ମୁଁ ଦେଖିବା ପାଇଁ ଯିବି।
ଓ ଭାଗ୍ୟ!
ସତ, ମୁଁ ତ ଆପଣଙ୍କର ବଡ଼ ଫ୍ୟାନ୍, ମାନେ ବହୁତ ବହୁତ ବେଶୀ ଭଲ ଲାଗନ୍ତି। ଆଚ୍ଛା, ତାପରେ ଆପଣ ପତ୍ରିକା କରିଛନ୍ତି ଗୋଟେ, ବ୍ୟଙ୍ଗ ବଜାର।
ପତ୍ରିକା ଗୋଟେ ବ୍ୟଙ୍ଗ ଦରବାର କରିଥିଲି। ତାହା ବି ଆପଣ ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ମୁଁ ତାର ପ୍ରଥମ ସଂଖ୍ୟା ଉନ୍ମୋଚନ କରିଥିଲି। ବ୍ୟଙ୍ଗ ଦରବାର 36ଟି ସଂଖ୍ୟା ବାହାର କରିଥିଲି। ପ୍ରତି ମାସର ଠିକ୍ 1 ତାରିଖରେ, ମୁଁ ଯେମିତି ସମୟାନୁବର୍ତ୍ତୀ ବୋଲି ସେ କହୁଥିଲି, ମୁଁ ଠିକ୍ 1 ତାରିଖ ଦିନ ବାହାର କରେ। ଆଉ ପତ୍ରିକା ଚଲେଇବା ଗୋଟେ କଷ୍ଟସାଧ୍ୟ ବ୍ୟାପାର। ଆପଣ ତାକୁ ପାରୁଛନ୍ତି, ଆପଣ ମହାନ। 36ଟି ସଂଖ୍ୟା କେମିତି ଚଲେଇଛି ତାହା ମୁଁ ଜାଣିଛି।
ଭାରି କଷ୍ଟ।
ଆଉ ତାକୁ ନେଇକରି ପହଞ୍ଚେଇବା।
ବହୁତ ଧୈର୍ଯ୍ୟ ଦରକାର, ବହୁତ ପରିଶ୍ରମ।
ମୁଁ କାନ୍ଧରେ ଧରିକି ଯେତେବେଳେ ଷ୍ଟେସନ ଭିତରକୁ ଯାଉଛି, ଜଣେ ଦେଖିଲେ, କହିଲେ, ଆପଣ ନିଜେ କାନ୍ଧରେ ଧରିକି ଯାଉଛୁ? ମୁଁ କହିଲି, ହଁ, ତମେ ଗେଷ୍ଟ ଡାକିଲେ ମୁଁ କାର୍ ମାଗେ, କିନ୍ତୁ ପତ୍ରିକା ବିକିବା ପାଇଁ ନିଜେ କାନ୍ଧରେ ବୋହିକି ପତ୍ରିକା
କରିବାକୁ ପଡ଼ିବ। ଆଚ୍ଛା, ଆପଣ ପ୍ରଥମେ କହିଲେ କି ଆପଣ ଚାକିରି କରିବା ଯାକେ ଆପଣ କିଛି ଲେଖିନଥିଲେ।
ନାଇଁ, ଲେଖୁଥିଲି।
ହଁ। ଯେତେବେଳେ ଆପଣ ପ୍ରଥମେ କେତେବେଳେ ମାନେ ଲୋକଙ୍କ ସାମ୍ନାକୁ ଆସିଲେ, ଯେମିତି ଗୋଟେ ଜ୍ଞାନ ହୋତା, ଏ ଯୋଉ ନାଁଟା କେବେ?
ମୁଁ ହଁ, ମୁଁ ଚହଟ ଚମ୍ପାରେ ଚର୍ଚ୍ଚିତ ହେଲି କିଛି ମାତ୍ରାରେ। ତାପରେ ଦୂରଦର୍ଶନକୁ ଆସିଲି। ଦୂରଦର୍ଶନର ପ୍ରତିଷ୍ଠା ଦିବସରେ ବୋଧେ ଗୋଟେ କବିତା ଥିଲା, କାଇଁ ବକୁଛ କ'ଣ ନୂଆ ଦେଖୁଛ। ସେତେବେଳେ ପ୍ରାଇଭେଟ୍ ଚ୍ୟାନେଲ୍ ଆସିନଥିଲେ। ଦୂରଦର୍ଶନରେ କାଇଁ ବକୁଛ କ'ଣ ନୂଆ ଦେଖୁଛ, ତା ବେଶ ଚର୍ଚ୍ଚାକୁ ଆସିଥିଲା ଫାଉଣ୍ଡେସନ୍ ଡେଟ୍ରେ। ସେଥିରେ ସମସ୍ତଙ୍କୁ ବ୍ୟଙ୍ଗ ହେଇଥିଲା।
କେମିତି?
ମୁଁ ସବୁବେଳେ ନିଶା ଖାଇ ଟେର, ଏ ଦୁନିଆରେ ବଦନାମ ବଡ଼ ଢେର। ମୁଁ ନିଶାରେ ଚାଲିଛି ଟଳି ଟଳି ଗୋଟାଏ ଗୁଣ୍ଠୁଣି ହାତୀ ଭଳି। ସିଆଡ଼ୁ ଆଇଲେ ଜଣେ ହାକିମ, ନିଶାରେ ଥାଇ ବି କଲି ସଲାମ। ହାକିମ କହିଲେ, କ'ଣ କିରେ ଚାଲିଛୁ ଏମିତି ଧୀରେ ଧୀରେ, ଇଏ ଚାଲିବାର କେଉଁ ଷ୍ଟାଇଲ୍? କହିଲେ, କାଇଁ ବକୁଛ କ'ଣ ନୂଆ ଦେଖୁଛ, ତମ ଅଫିସରେ ପରା ୟାଠୁ ଧୀରେ, ଆହୁରି ଧୀରେ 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 ଚାଲୁଛନ୍ତି ସବୁ ଫାଇଲ୍। ହକ କହିଲେ ହାକିମ ଡାରେ, ହାକିମ ଚାଲିଲେ ନିଜ ବାଟରେ। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଯୁଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର, ଇଞ୍ଜିନିୟର କଣ୍ଟ୍ରାକ୍ଟର। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଯୁଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର। ଯନ୍ତ୍ରୀ କହିଲେ ଠିକାଦାରକୁ, ଦେଖ ନିଶାରେ ଲୋକଟା ଝୁଲୁଛି। କହିଲେ, କାଇଁ ବକୁଛ କ'ଣ ନୂଆ ଦେଖୁଛ, 6 ମାସ ଆଗରୁ ଗଢ଼ିଥିଲ ପୋଲ, ଯାଉନ ଦେଖିବ ପୋଲଟା କେମିତି ହଲୁଛି। ଏଥର ସେଠୁ ହେଲେ ପାର ଯନ୍ତ୍ରୀ ଠିକାଦାର। ତାପରେ ଆସିଲେ ଡାକ୍ତର, କହିଲେ, ଆବେ ହେ ମଦୁଆ, ଦେଖି ଚାହିଁ ପିଆ ପିଇ କର। କହିଲେ, କାଇଁ ବକୁଛ କ'ଣ ନୂଆ ଦେଖୁଛ, ଏଠି ତମେ ମସଗୁଲ ମୁଁ ମସଗୁଲ, ମସଗୁଲ ହେବା କି ଭୁଲ? ତମେ ମସଗୁଲ ମୁଁ ମସଗୁଲ, ମସଗୁଲ ହେବା କି ଭୁଲ? ମୁଁ ନିଶାରେ ତମେ ପଇସାରେ, ମୁଁ ନିଶାରେ ତମେ ପଇସାରେ, ମୁଁ ନିଶାରେ ମସଗୁଲ ତ ଜାଣିପାରେ ନା କେଉଁଟା ରାସ୍ତା କେଉଁଟା ନାଳି, ଯେଉଁଥିପାଇଁ ତମେ ଦେଉଛ ଗାଳି। ଆଉ ତମେ ପଇସାରେ ମସଗୁଲ ତ ଜାଣିପାର ନା କିଏ ଆମାଶୟ କିଏ ହଇଜା, କିଏ ସେ ନର୍ସ କିଏ ଭାରିଜା। ଚାଲିଗଲେ ଡାକ୍ତର, ଆସିଲେ ମନ୍ତ୍ରୀବର। କହିଲେ, ରେ ମଦ୍ୟପ, ଯଦି ଏମିତି ନିଶା ସେବନ କରିବ ନିଶ୍ଚୟ କେଉଁ ଫୁଟପାଥ କି ନାଳିରେ ପଡ଼ି ମରିବ। କହିଲେ, କାଇଁ ବକୁଛ କ'ଣ ନୂଆ ଦେଖୁଛ, ଏଠି ମୁଁ ବି ନିଶାରେ ତମେ ବି ନିଶାରେ, ମୁଁ ମଦ ନିଶାରେ ତମେ ପଦ ନିଶାରେ। ଓଡ଼ିଆ ପିଇଦେଲେ ଟିକେ ହିନ୍ଦୀ କହେ, मैं भी नशे में तुम भी नशे में, मैं हुस्की के तुम कुर्सी के। ମୁଁ ବି ନିଶାରେ ତମେ ବି ନିଶାରେ, ମୁଁ ମଦ ନିଶାରେ ତମେ ପଦ ନିଶାରେ। ହେ ମନ୍ତ୍ରୀବର, ହେ କ୍ଷମତାଧର, ଏତେ ଭାଷଣ ଝାଡ଼ୁଛ, ମରିବା କଥା କହୁଛ, ବୁଝିଛ କି ଗୀତା ସାର? ଯଦି ନ ବୁଝିଛ ବୁଝ, ଏ ମାନବ ଶରୀର ନଶ୍ୱର, ଦିନେ ମୁଁ ମରିଯିବି ତମେ ମରିଯିବ, ମୁଁ ମରିଯିବି ତମେ ମରିଯିବ, ହେଲେ ମୁଁ ମରିଗଲେ ଦେଶୁ ତରିଯିବି, ଆଉ ତମେ ମରିଗଲେ ପୁରା ଦେଶ ତରିଯିବ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଗୋଟେ ଟର୍ମ ଲାଗେ ସେଲିବ୍ରିଟି, ଆପଣ କେବେ ସେଲିବ୍ରିଟି ହେଲେ?
ହଁ, ସେଲିବ୍ରିଟି ମାନେ ଯଦି ଏହା ହେଇଥିବ ଯେ ବାହାରେ ଦେଖିଲେ କିଛି ଲୋକ ରୁଣ୍ଡ ହେଇଯାଉଥିବେ, ଆଜ୍ଞା ଅଟୋଗ୍ରାଫ ନେବା, ଫଟୋଗ୍ରାଫ ନେବା, ବୋଧହୁଏ ଏଇ କବିତା ପରଠୁ।
ଆଚ୍ଛା, ଏଇ କବିତା ଦୂରଦର୍ଶନ।
ଏଇ କବିତା ପରଠୁ। ତାପରେ ହଁ, ତାପରେ ପୁଣି ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ସେ ସମୟରେ ଗୋଟେ ବୁଶ୍କୁ ସଦାମ ହୁସେନ ଆଟାକ୍ କରିଥିଲେ। ବୁଶ୍ ସଦାମ ହୁସେନକୁ ଆଟାକ୍ କରିଥିଲେ। ସେ ହୋଲି ବିଶେଷ ସାଙ୍ଗ ଥିଲା, ହୋଲି ଉପଲକ୍ଷେ ସେ କାର୍ଯ୍ୟକ୍ରମଟି ଥିଲା। ମୋତେ କହିଲେ ଗୋଟେ କରେଣ୍ଟ ବିଷୟକୁ ନେଇକରି ଆପଣ କିଛି ଲେଖିବେ ପ୍ରମୋ କରିବା ପାଇଁ କେବଳ। ସେଥିରେ ମୁଁ ଗୋଟେ ଲେଖିଥିଲି, ସେ ଗାର୍ଡ଼େନ୍ ପଛରେ ବୁଶ୍ କେବେ ଲାଡେନ୍ ପଛରେ ବୁଶ୍। ୱିଙ୍କଲ ପଚାରିଲା, ବୁଶ୍ ମାନେ କ'ଣ କହିଲ ତମେ ଦାଦା? ଦାଦା ବଗିଚାରେ ମାଳିଥିଲେ ତ କହିଲେ ବୁଶ୍ ମାନେ ବୁଦା, ଆଉ ଦେଖେଇ ବି ଦେଲେ, ହେଇ ଦେଖ ବଗିଚା ପଛରେ ବୁଦା ଲାଗିଛି। ଇଏ କହିଲା, ଓ ଗାର୍ଡ଼େନ୍ ପଛରେ ବୁଶ୍ ଲାଗିଛି, ହେଲେ ଅଙ୍କଲ ତ କହୁଥିଲେ ଲାଡେନ୍ ପଛରେ ବୁଶ୍ ଲାଗିଛି। ଅଙ୍କଲ କହିଲେ, ହଁ ଲୋ ମା, ଯାହା ପାଖରେ ଧନ ଥାଏ, ଯାହା ପାଖରେ ଧନ ଥାଏ, କ୍ଷମତା ଥାଏ, ସବୁରି ସାଙ୍ଗରେ ଲାଗେ ସିଏ, ଯେବେ ଯା ସାଙ୍ଗେ ତାର ଖୁସ୍, କେବେ ଗାର୍ଡ଼େନ୍ ପଛରେ ବୁସ୍, କେବେ ଲାଡେନ୍ ପଛରେ ବୁସ୍, କେବେ ହୁସେନ ସାଙ୍ଗରେ ବୁସ୍, ତ କେବେ ପିଷ୍ଟନ ସାଙ୍ଗରେ ବୁସ୍। ଏଇଟା ସେ ସମୟରେ ଚର୍ଚ୍ଚାକୁ ଆସିଯାଇଥିଲା।
ଆପଣ ଈଶ୍ୱର ବିଶ୍ୱାସ କରନ୍ତି?
ମୁଁ ଈଶ୍ୱର ବିଶ୍ୱାସ କରେ, ସମାଜକୁ ବିଶ୍ୱାସ କରେ। ମୁଁ ମୋ ଈଶ୍ୱର ବିଶ୍ୱାସ ପଛରେ ଆଜି ବି ସାମାଜିକ କଥା ଅଛି। ଆପଣ ଯେଉଁ କହୁଥିଲେ ଯେ ମୋ ସ୍ତ୍ରୀ, ସେ ପ୍ରତିଟି ପୁରୁଷର ସଫଳତା ପଛରେ ଗୋଟେ ସ୍ତ୍ରୀର ହାତ ଥାଏ। ମୁଁ ସ୍ୱୀକାର କରୁଛି, ମୁଁ ଆଜି ଯାହା ହେଇଛି ମୋ ସ୍ତ୍ରୀ ପାଇଁ ହେଇଛି।
ଯେ ସେ ଜୀବନକୁ କେବେ ଆସିଲେ, ଆପଣଙ୍କ ଜୀବନକୁ?
ଲଭ୍ ମ୍ୟାରେଜ୍ ନୁହେଁ, ଭଲ ମ୍ୟାରେଜ୍, ମାନେ ଆରେଞ୍ଜ ମ୍ୟାରେଜ୍।
ବ୍ୟବସ୍ଥିତ।
ହଁ, ବ୍ୟବସ୍ଥିତ। ଆପଣ କହିବେ ୟାକୁ ଭଲ କାହିଁ କହିଲେ, ଲଭ୍ଟା କ'ଣ ଭଲ ନୁହେଁ କି?
ଏଟା ଅସୁବିଧା ହେଇଯିବ ନା, ବ୍ୟବସ୍ଥିତ।
ହଁ, ବ୍ୟବସ୍ଥିତ ବିବାହ।
ଆଉ ଲଭ୍ କରିକି ତ ଫେଲିୟର ହେଲେ, ଆଉ କେମିତି ଲଭ୍ ମ୍ୟାରେଜ କରିବେ? ଆପଣ ଫେଲିୟର ହେଲେ ନା।
ଯାହାକୁ ବାହା ହେଲି ତାକୁ ଲଭ୍ କରିବା ପାଇଁ ବାଧ୍ୟ ହେଲି।
ଆପଣ ଲଭ୍ରେ ଫେଲିୟର ହେଲେ ପ୍ରଥମରୁ, ମାନୁନାହାନ୍ତି?
ଆପଣ ପୁରା ଗୋବର କଲନ୍ତୁ।
ପୁରୁଣା କଥା କାହିଁ ଆର।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ। ମୋ ପୁଅର ଆଡ଼ମିସନ୍ କରିବାର ଥିଲା କିଟ୍ରେ। ସେ ସମୟରେ ମୁଁ ସାଧାରଣତଃ ଯେଉଁମାନଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ, ଭଲ ପାଏ, ତା ଭିତରେ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଇତି ସାମନ୍ତଙ୍କ ପ୍ରତି ମୋର ସବୁବେଳେ ସମ୍ମାନ ଅଛି। ଯେତେବେଳେ ଡାକିଛନ୍ତି ଆସିବାର ଚେଷ୍ଟା କରିଛି। ତାଙ୍କର ଏମିତି ଆପଣଙ୍କର କାଦମ୍ବିନୀର ଫଙ୍କସନ୍ ହେଇନଥିବ ଯେଉଁଥିରେ ମୁଁ ଥାଇକରି ଆସିନଥିବି। ସେମିତି ଅଚ୍ୟୁତ ସାର୍, ମୁଁ ଆରମ୍ଭରୁ କହୁଥିଲି, ଯାହାଙ୍କ ସାଙ୍ଗେ କଥା ହେଲେ ନିଜକୁ ଜଣେ ଛୋଟ ମଣିବ ନାହିଁ, ସେ ହେଉଛନ୍ତି ବଡ଼ ଲୋକ। ତା ଭିତରୁ ଏଭଳିଆ ବଡ଼ ଲୋକ ହେଉଛନ୍ତି ଆପଣମାନେ, ଯେ ଗଲେ ଲାଗେ ନାହିଁ ଯେ ମୁଁ ଆଉ କାହା ସାଙ୍ଗେ ମିଶିଲେ ସେମାନେ ଏମିତି ବେଳେବେଳେ ଇଏ କରି। ଆପଣ ହଜାର ହଜାର ଲୋକ ଆସିଥିବେ, ଯଦି ଆପଣ ସେଠି ଡକ୍ଟର ସାମନ୍ତ ଅଛନ୍ତି, ସେ ହଜାର ହଜାର ଲୋକ ସମସ୍ତଙ୍କୁ ଲାଗିବ ଯେ ବୋଧହୁଏ ସେ ମୋତେ ହିଁ ଅପେକ୍ଷା କରିଥିଲେ। ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି ଏତେ ସରଳତାର ସହିତ, ଏତେ ବିନମ୍ରତାର ସହିତ, ତାହା ମୋତେ ଆକୃଷ୍ଟ କରେ। ତ ମୋ ଏଠିକି କିଟ୍ରେ ଯେତେବେଳେ ଆଡ଼ମିସନ୍ ପାଇଁ ମୋର ପାଖରେ ଏତେ ପଇସା ନଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ଗଲାବେଳକୁ ସୁଭଦ୍ରାଙ୍କ ପାଖକୁ ପହଞ୍ଚିଲା ବେଳେ ମୁଁ କହିଲି, ମା, ମୋତେ ଯଥେଷ୍ଟ ଦେଇଛୁ, ମୋ ପୁଅକୁ କିଛି ଦେ। ସେତେବେଳେ ଗୋଟେ ଟାହିଆ, ଗୋଟେ ନଡ଼ିଆ ଉପରୁ ଜଣେ ପଣ୍ଡା ଫୋପାଡ଼ିଲେ, ସିଧା ସିଧା ଆସିକି ମୋ ପୁଅ ହାତରେ ପଡ଼ିଲା। ମୁଁ ଭାବିଲି କରୁଣା ମିଳିଗଲା। ତାପରେ ଯାଇଛୁ ଜଗନ୍ନାଥଙ୍କ ପାଖକୁ। ମୋ ମୁଣ୍ଡରେ ସେତେବେଳେ ପଶିଲା, ଆଜି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି କୌଣସି ମତେ, ପୁରା ପାଖରେ ଯାଇକି ଛୁଇଁବି। ସେତେବେଳେ ଏତେ ବ୍ୟବସ୍ଥା ନଥିଲା, ଲୋକ ପୁରା ରଥ ପାଖକୁ ଯାଇପାରୁଥିଲେ। ମୁଁ କହିଲି ଆଜି ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିବି, ମୋର ଇଚ୍ଛା ହେଉଛି। ମୁଁ ଯେତେବେଳେ ସେ ଯେଉଁ ଦଉଡ଼ି ଟଣା ହେଇଥିଲା ସେଠିକି ଗଲି, ସେତେବେଳେ ଜଣେ ହିନ୍ଦୀ ଅଫିସର ମାଡ଼ି ଆସିଲେ। ସେତେବେଳେ ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆଉ ଜଣେ ଥାଇକରି ମୋତେ କହିଲେ, ସେମାନେ ତ ତାଙ୍କର ଯୁକ୍ତିତର୍କ କରୁଛନ୍ତି, ଆପଣଙ୍କ କାଳିଆ ପାଖରେ ପହଞ୍ଚିବାର ଅଛି, ଆପଣ କାହିଁ ଠିଆ ହେଇଛନ୍ତି, ପଶି ଯାଉନାହାନ୍ତି। ମୁଁ ତା ତଳେ ଗଳିକି ପଶିଗଲି। ସେ ପୋଲିସ ଅଫିସର ଯେତେବେଳେ ଦୌଡ଼ିକି ଆସୁଛନ୍ତି, ସେତେବେଳେ ଗୋଟେ ପଣ୍ଡା ମୋତେ ଦୁଇ ହାତକୁ ଧରିକି ଉପରକୁ ଟେକି ନେଲା। ଏ ଜ୍ଞାନକୁ କାଳିଆ ଡାକୁଛି, ଏ ଭାଷାରେ ଜ୍ଞାନକୁ କାଳିଆ ଡାକୁଛି। ଉପରୁ ଆଉ ଜଣେ ପଣ୍ଡା ପୁଣି ଧରିକି ମୋତେ ଟାଣିଦେଲେ। ମୁଁ ଜଗନ୍ନାଥକୁ କୁଣ୍ଢେଇକି ଧରିଛି। ତାପରଠୁ ମୁଁ ପ୍ରାୟ ସଂଜ୍ଞାହୀନ। ମୁଁ ଯେତେବେଳେ ତୁଳସୀ ଧରିକିରି ସେଠୁ ତୁଳସୀ ଆଉ କ'ଣ କ'ଣ ଧରିଛି, ତଳକୁ ଓହ୍ଲେଇଛି, ମୁଁ ସେ ମାଟିରେ ଗଡ଼ିବା ଆରମ୍ଭ କରିଛି। ମୁଁ ସଂଜ୍ଞାହୀନ ପ୍ରାୟ। ତାପରେ ମୋତେ କିଏ କିଏ ଉଠେଇଛନ୍ତି, ମୁଁ ସେଠୁ ଉଠିକି ଯାଇଛି। ଉଠିକି ଗଲା ପରେ ଇଏ ଅପେକ୍ଷା କରିଛନ୍ତି, ଗୋଟେ ଧର୍ମଶାଳା ସାମ୍ନାରେ ଠିଆ ହେଇଛନ୍ତି। ସେଠି ଆଉ ଜଣେ ଭଦ୍ର ମହିଳା ଅଛନ୍ତି। ସେ ଭଦ୍ର ମହିଳାଙ୍କୁ ମୁଁ ଆଣିକି ପ୍ରଥମେ ତୁଳସୀଟା ଧରୁଛି, ୟାକୁ ପରେ ଦେଇଛି। ସେ ଭଦ୍ର ମହିଳା କାନ୍ଦିବା ଆରମ୍ଭ କଲେ। ମୁଁ କହିଲି କ'ଣ ହେଲା? କହିଲେ ଆଜି ମୁଁ ଭାବିକି ଆସିଥିଲି ଯେ ଜଗନ୍ନାଥ ଯଦି ମୋତେ ତୁଳସୀ ଟିକେ ତୁମର ନ ଦେବ ନା, ମୁଁ ଆଜି ଖାଇବି ନାହିଁ ବୋଲିକି। ଦେଖନ୍ତୁ, ଅପୂର୍ବ ଅପୂର୍ବ ଲୀଳା। ସେଠୁ ବାହାରିଲା ବେଳେ ସେ ଯେଉଁ କିଟ୍ର ଆଡ଼ମିସନ୍ ସମ୍ପର୍କିତ ସେ ତାଙ୍କର ଫୋନ୍ ଆସିଲା। କହିଲେ ମୁଁ ଭାଇଙ୍କ ସାଙ୍ଗେ କଥା ହେଲି, ଏତିକି ବ୍ୟବସ୍ଥା ହେଇପାରିବ। ଆଉ ତାହା ଭିକ ଛଡ଼ା କିଛି ନଥିଲା। ମୋତେ ଯେତିକି ପଇସା କନସେସନ୍ ଦେଇଛନ୍ତି ଋଣୀ।
ନାଇଁ ନାଇଁ ନାଇଁ।
ଆଜ୍ଞା।
ଭାଇ ବହୁତ ଭଲ ପାଏ ଆପଣଙ୍କୁ।
ସେଇଠି
ମୁଁ ତ ବହୁତ ଭଲ ପାଏ, ଭାଇ ବହୁତ ଭଲ ପାଏ ଆପଣଙ୍କୁ, ବହୁତ ବେଶୀ ଭଲ ପାଏ।
ତ ଜଗନ୍ନାଥଙ୍କର ମହିମା।
ବହୁତ।
ତାଙ୍କୁ ବିଚାର ଦେଇଥିବେ ଯେ ଲୋକଟାକୁ ଟିକେ ଶ୍ରଦ୍ଧା କର। ସେଇ ସମୟରେ ହିଁ ଫୋନ୍ ଆସିଥିଲା, ତାହା ହେଉଛି ଆଶ୍ଚର୍ଯ୍ୟର କଥା। ସେ ତୁଳସୀ ଦେଖି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ କହିଲି ଫୋନ୍ ଆସିଛି, ପୁରା ଆଡ଼ମିସନ୍ କରିଦେବା।
ଏଇଟା ସବୁଠୁ ବଡ଼ ଇଏ ଥିଲା ବି ଆମ ପାଇଁ, ଚିନ୍ତାରେ ଥିଲୁ।
ଜ୍ଞାନବାବୁ କ'ଣ ଖାଇବାକୁ ଭଲ ପାଆନ୍ତି?
ନାଇଁ, ସେମିତି କିଛି ନାହିଁ, ତାଙ୍କୁ ଯାହା ଦେଲେ ଖାଇଦେବେ।
ଯାହା ଦେଲେ ଖାଇଦେବେ।
ହଁ, କିଛି ନାହିଁ, ଭାତ ଡାଲି ମାନେ ଆଚାର ଟିକେ ଦେଇଦେଲେ ବି।
ଦେଖନ୍ତୁ,
ସେଇଟା ମୋ ପାଇଁ ଗୋଟେ ଭଲ କଥା।
ଜ୍ଞାନବାବୁ ଜଣେ ଭଲ ମଣିଷ, ପ୍ରତି ପଦକ୍ଷେପରେ ଏଇଟା ପ୍ରମାଣିତ ହେଉଛି। ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ସେ ରୋଷେଇ କରିବାକୁ ବହୁତ ଭଲ।
ହଁ, ଆପଣ ମୋତେ କହିଛନ୍ତି।
ବହୁତ ଫୁଡ଼ି। ଆପଣ କାଦମ୍ବିନୀରେ ବି ବାହାରିଛି ତାର ରୋଷେଇ ଇଏ, କଳିଙ୍ଗ ଟିଭିରେ ସୁଟ୍ ହେଇଛି। ବହୁତ ବହୁତ ପ୍ରକାର ଖାଦ୍ୟ ବନାଏ। ମୁଁ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ନୁହେଁ, ସେ ବନେଇବା ପାଇଁ ପଛଘୁଞ୍ଚା ଦିଏନି।
ସେଥିପାଇଁ ମୋତେ ଆଉ ବାହୁନିବାର ସୁଯୋଗ ମିଳେନି।
ଆଚ୍ଛା, ସେ ବହୁତ ଲେଖିଛନ୍ତି, ଆପଣ ସବୁ ଶୁଣି ବିଛନ୍ତି, ଏବେ ବି ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଏତେ ଭିତରେ କେଉଁ ଜିନିଷଟା ଆପଣଙ୍କୁ ଭାରି ବିରକ୍ତ ଲାଗେ ଶୁଣିଲେ? ସେଇ କବିତାଟା ମାନେ ଏମିତି ଆପଣ କେବେ କହିଛନ୍ତି, ତମେ ସେଇଟା ଜମା ଶୁଣେଇବନି, କହିଦେଲି, ମୋତେ ସେଇଟା ଭାରି ଚିଡି ମାଡ଼େ, ସେମିତି ନାହିଁ କିଛି?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ନାହିଁ କବିତା।
ନାଇଁ।
ନାଇଁ, ତାପରେ ସେ ଯଦି ଲେଖନ୍ତି, ଦୁଇ ଲାଇନ୍ ଲେଖିଲା ପରେ ଥରେ ଶୁଣିବେ କେମିତି ହେଇଛି ବୋଲି।
ଆଚ୍ଛା।
ଯଦି ଆଉ କହିବେ ଆଉ ତମ ମୁହଁକୁ ଅନେଇଥିବେ, ମୁହଁର ରିଆକ୍ସନ୍ ଯଦି ଚେଞ୍ଜ ହେଲେ ଜାଣିବେ ଏଟା ଭଲ ହେଇନି ବୋଲି।
ମୁହଁର
ମୋ ସେଟା ମୋର ହେଉଛି କ'ଣ ସେଟା କହନ୍ତି ଲାବୋରେଟୋରୀ।
ଆପଣଙ୍କର କେମିତି କନଫିଡେନ୍ସ ଅଛି, ମାନେ ସିଏ ଠିକ୍ କହିଦେଇ ପାରିବେ?
ନାଇଁ, ସେ ମୋ ଆଗରେ ତ ସ୍ପଷ୍ଟବାଦୀ, କାରଣ ସ୍ୱାମୀକୁ ତ ଭୟର ପ୍ରଶ୍ନ ନାହିଁ।
ନାଇଁ, ଭୟ କାହିଁ କରିବେ?
ଅନ୍ୟମାନେ ଟିକେ ସଙ୍କୋଚ ପ୍ରକାଶ କରିବେ, ତାର ସେ ଭୟ ଟିକେ ନାହିଁ।
କାହିଁକି ଭୟ କରିବେ?
ଭୟ କରିବାର କାରଣ ବି ନାହିଁ।
ଭୟ କରିବାର କାରଣ
ଭଲ ହେଲେ ବି ମୋର ବି ଲାଭ ଅଛି, ମୋ ସ୍ୱାମୀଙ୍କର ନାଁ ହବ।
ହଁ, କେତେ ବଢ଼ିଆ କଥା କହିଲେ ଆପଣ, କେତେ ବଢ଼ିଆ କଥା। ଆପଣ ବହୁତ ସ୍ପଷ୍ଟବାଦୀ, ମୋତେ ଭାରି ଭଲ ଲାଗୁଛି ଆପଣଙ୍କ ସାଙ୍ଗରେ କଥା। ବହୁତ ସରଳ, ବହୁତ ନିଷ୍କପଟ ଆପଣ।
ଧନ୍ୟବାଦ।
ତେଣୁ ବହୁତ ଭଲ। ଏମିତି କିଛି ନାହିଁ ଯୋଉଟା ବିରକ୍ତ ଲାଗେ?
ନାଇଁ, ଏପର୍ଯ୍ୟନ୍ତ ତ କିଛି ନାହିଁ।
ଏମିତି କିଛି ଗୋଟେ ପ୍ରେମିକାକୁ ଲକ୍ଷ୍ୟ କରି କବିତାଟା ଲେଖିଥିବେ, ଆପଣ ବୁଝିପାରୁଥିବେ।
ତମ କଥା
କୌଣସି ମାନେ ମୁଁ ଏମିତି ସ୍ପେସିଫିକ୍ କହୁନି।
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ତ ନାହିଁ।
ଲାବୋରେଟୋରୀକୁ ଯାଇନି ସେମିତିଆ ଜିନିଷ।
ସେମିତି।
ଆପଣ କ'ଣ ସବୁ ଖାଲି ତାଙ୍କୁ ଖୁସି କରିବା ପାଇଁ ଲେଖନ୍ତି?
ତାଙ୍କୁ ଖୁସି କରିବା ପାଇଁ ନୁହେଁ।
ମୁଁ ମାନେ ମହିଳା ବିଶେଷାଙ୍କ ଉପରେ କହୁଛି, ବାକି ଆପଣଙ୍କର ଯାହା ଶୁଣିଲି ତା ଉପରେ ଆଉ କୁହନ୍ତୁ ନାହିଁ।
ଆଜ୍ଞା।
ମୁଁ ମହିଳା ବିଶେଷାଙ୍କକୁ ନେଇ କହୁଛି।
କୁହନ୍ତୁ ଆଜ୍ଞା।
ସବୁ ଖାଲି ମାନେ ଲେଖିବା ଆଗରୁ ଆଗେ ତାଙ୍କ କଥା ଭାବନ୍ତି?
ନା, ତାଙ୍କ କଥା ଭାବେ ନାହିଁ ମୁଁ, ସେଇଟା ଲାବୋରେଟୋରୀ ବୋଲି ଭାବେ। ପ୍ରଥମେ ତାକୁ ଶୁଣାଏ, ସେ ଯେଉଁ ପ୍ରତିକ୍ରିୟାଟା ଦେଲା, କାରଣ ରାତି ଅଧରେ କବିତାଟା ଲେଖିଲା ପରେ କେଉଁ ବନ୍ଧୁକୁ ଶୁଣେଇବି ଆଜ୍ଞା? ମୋର ଯିଏ ସହଧର୍ମିଣୀ, ମୋ ସହିତ ସମାନ ଧର୍ମ ପାଳନ କରୁଛନ୍ତି, ସେ ଶୁଣିବା ପାଇଁ ପ୍ରସ୍ତୁତ। ରାତି 1 ବେଳେ କହିଲେ, ଏଇ ଲାଇନ୍ଟା ଉତରିଲା, କେମିତି ଲାଗୁଛି? କହିଲେ ବଢ଼ିଆ। ଯଦି ସେ ଟିକେ ଠିକ୍ ଚଳିବ, ମୁଁ କହିଲି ଚଳିବ ନାହିଁ, ତା ମାନେ ଭଲ ହେଇନି, ପୁଣି କସରତ।
ପ୍ରଥମ ପାଠକ ବହୁତ ଭଲ ପାଇଛନ୍ତି, ସେଇଥିପାଇଁ ଜ୍ଞାନ ହୋତା ଦ ଗ୍ରେଟ୍।
ସେଇଟା ପରେ ଭବାନୀ ପାଣି ଗ୍ରହଣ ପରିପାଟି ଫଳମିଦମ୍।
ଯେଉଁ ରାମ କଥା ଆମ କଥା ଏବେ ଲେଖୁଛନ୍ତି ନା କୋଉଠି କୋଉଠି ଆଲୋଚନା କରୁଛନ୍ତି ନା?
ତାର ଗୋଟେ ଚ୍ୟାନେଲରେ 50ଟା ଏପିସୋଡ଼ କରିଥିଲି ବି। ରାମ କଥା ଆମ କଥା ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଛି, ସେଥିରେ ବାଳକାଣ୍ଡଟା ସରିଯାଇଛି।
ଆପଣ ଲେଖୁଛନ୍ତି ତ?
ମୁଁ ତାର ଓଡ଼ିଆ ଅନୁବାଦ କରୁଛି, ଓଡ଼ିଆ ପଦ୍ୟାନୁବାଦ।
ମାନେ ଲେଖିକି ବି ରଖୁଛନ୍ତି?
ହଁ, ଲେଖିକି ରଖିଛନ୍ତି।
ବହି କରିଛନ୍ତି ନା କରିବେ?
ଗୋଟେ ବହି ବାହାର କରିଛନ୍ତି।
ଆଜ୍ଞା, ବହି କରିଛି।
ବହି କରିସାରିଲେଣି?
ବହି କରିଛି। ବାଳକାଣ୍ଡଟାକୁ ଅନୁବାଦ ସରିଛି, ପୁରା ପୁରା କବିତା ଅନୁବାଦ।
ହଁ, ଯେମିତି ଆପଣ ଏବେ କହିଲେ।
ଯେମିତି କହିଲି। ବାଳକାଣ୍ଡଟା ସରିଛି, ଅଯୋଧ୍ୟା କାଣ୍ଡ ଚାଲିଛି। ଆଉ ସବୁଠୁ ବଡ଼ କାଣ୍ଡ ହେଉଛି ବାଳକାଣ୍ଡଟା। ଅଯୋଧ୍ୟା କାଣ୍ଡ ବି ସରିବାକୁ ଆସିଲାଣି। ଅଯୋଧ୍ୟା କାଣ୍ଡ ସରିଗଲେ ପ୍ରାୟ 80% କାମ ସରିଲା ରାମଚରିତ ମାନସ।
ଆହୁରି ଅଛି ନା ବହୁତ?
ଆଜ୍ଞା।
ମାନେ ଆପଣ ବାଳକାଣ୍ଡଟା ଅଲଗାରେ ବହି କରିଦେଇଛନ୍ତି?
ବାଳକାଣ୍ଡକୁ କେବଳ ଗୋଟେ ବହି କରିଛି, ଗୋଟେ ମଧ୍ୟ ତାକୁ ଆଦ୍ୟକାଣ୍ଡ ବୋଲି ଲେଖିଛି। ତାପରେ ମଧ୍ୟକାଣ୍ଡରେ ସେମିତି 300 ପୃଷ୍ଠା, ହଁ, ଗୋଟେ ଶେଷ ଭାଗ ଲେଖିକି।
ଆପଣ ତୁଳସୀ ଦାସ ରାମାୟଣକୁ ସିଧା ପଢିକିରି ଆପଣ ତାକୁ ଆପଣଙ୍କର ମାନେ ଆପଣଙ୍କ ଢାଞ୍ଚାରେ କରୁଛନ୍ତି ନା ସାହିତ୍ୟ ଭିତ୍ତିକ କରୁଛନ୍ତି?
ନାଇଁ, ମର୍ମାନୁବାଦ କରୁଛି ମୁଁ। ମୋ ଢାଞ୍ଚା ସେଠି ତୁଳସୀ ଦାସ ହେଉଛନ୍ତି ସବୁକିଛି। ତୁଳସୀ ଦାସଙ୍କ ଭାବକୁ ଅକ୍ଷୁଣ୍ଣ ରଖିବାର ଯତ୍ପରନାସ୍ତି ଚେଷ୍ଟା କରୁଛି ମୁଁ। ହଁ, ଯେମିତି ତାଙ୍କୁ ସେଇ ବିଚାର ଦେଇପାରିଲା ଭଳିଆ ଯୋଗ୍ୟତା ମୋ ପାଖରେ ଅଛି ନ ଅଛି ମୁଁ ଜାଣିନାହିଁ, କିନ୍ତୁ ଯଥାସମ୍ଭବ ଚେଷ୍ଟା କରିଛି। ଯେମିତି ଗୋଟେ ପଙ୍କ୍ତି ଅଛି, ଆପଣ କହିବେ, ନେତ୍ରେ ପାଛୋଟି ରାମେ ହୃଦୟ ରଖି ପଲକ ଦ୍ୱାର ରୁଦ୍ଧ କଲେ ଜାନକୀ। ମୋ ଶୈଳୀଠୁ ଇ ସମ୍ପୂର୍ଣ୍ଣ ଭିନ୍ନ।
ନା, ଏଇଟା ଇଏ ଗୋଟେ ପାର୍ଟ, ସେଥିରେ ଆହୁରି ବିଭିନ୍ନ ପାର୍ଟ ଅଛି, ଯେମିତିକି ହନୁମାନଙ୍କ କଥା ଭାଷା, ବାଳି ସୁଗ୍ରୀବଙ୍କ କଥା ଭାଷା, ସେଥିରେ ଆପଣଙ୍କର ଟଚ୍ ଦଉଛନ୍ତି ଆପଣ ସେ ଜାଗାରେ ପହଞ୍ଚି ନାହାନ୍ତି?
ଆଜ୍ଞା, ଆଉ ଯେତେବେଳେ ମୁଁ ଯେତେବେଳେ ମୁଁ କଥୋପକଥନ ରଖେ, ହ୍ୟୁମର କିଛି କମ୍ ନାହିଁ ଆଜ୍ଞା। ତୁଳସୀ ଦାସ ଅଙ୍ଗଦକୁ ଯେତେବେଳେ ରାଷ୍ଟ୍ରଦୂତ ଭାବରେ ପଠେଇଛନ୍ତି, ସେଥିରେ ସାଂଘାତିକ।
ସେଇଥିପାଇଁ କହୁଛି ନା। ପଠାଯାଇଛି, କେତେ ହ୍ୟୁମର ସେତେବେଳେ।
ଆଉ ପ୍ରଥମ ଥର ମୁଁ ଭାରତୀୟ ସାହିତ୍ୟରେ ଯଦି କୁହାଯିବ ଯେ ବ୍ୟଙ୍ଗର ଡେଫିନିସନ୍ କିଏ ଲେଖିଛନ୍ତି, ସେ ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ବକ୍ର ଉକ୍ତି ଧନୁ ବଚନ ସାର ହୃଦୟ ଦହେଉ ରିପୁ କିସ। ବକ୍ର ଉକ୍ତି ରୂପକ ଧନୁରୁ ଯିଏ ବଚନ ସର ମାରିକିରି ଶତ୍ରୁର ଛାତିକୁ ଥରେଇ ଦିଏ, ତାହା ହେଉଛି ବ୍ୟଙ୍ଗ। ବକ୍ର ଉକ୍ତି ଧନୁ ବଚନ ସର ହୃଦୟ ଦହେଉ ରିପୁ କିସ, ପ୍ରତି ଉତ୍ତର ଷଡ଼ ଚିହ୍ନ ମନହୁ କାଢ଼ତ ଦଶ ଶୀଷ। ପ୍ରତି ଉତ୍ତର ଭାବରେ ରାବଣ ତାକୁ ଷଣ୍ଢୁଆସିରେ ଗୋଟି ଗୋଟି କରି କାଢ଼ୁଛି। ସେଠି ଇଏ ଯେଉଁ ଅଙ୍ଗଦ କହୁଛନ୍ତି ବିଚିତ୍ର ବିଚିତ୍ର କଥା। ସେ ଯେତେବେଳେ କହୁଛନ୍ତି ମୁଁ ବାରମ୍ବାର ମୁଣ୍ଡ କାଟିକିରି ଆହୁତି ଦେଇଛି, ନିଆଁରେ ପକାଇ ଦେଇଛି ମୁଣ୍ଡକୁ, କହିଲେ ଓହୋ ତାକୁ ବୀର କହନ୍ତି ତୁମ ଆଡ଼େ, ଆମ ଆଡ଼େ ପୋକମାନେ ନିଆଁରେ ପଡ଼ନ୍ତି। ସେ କହିଲା ମୁଣ୍ଡକୁ କାଟିଛି ପୁଣି ସେ ଯୋଡ଼ି ହେଇଯାଇଛି, ଓହୋ, ତାକୁ ବୀର କହନ୍ତି, ଆମ ଆଡ଼େ ତାକୁ ଯାଦୁକର କହନ୍ତି। ମାନେ ବ୍ୟଙ୍ଗ ଦେଖନ୍ତୁ, ଏମିତି କହି କହିକରି ରାବଣକୁ ପୁରା ଇରିଟେଟ୍ କରୁଛି। ଦୁର୍ବଳକୁ କରିବାର ଅଛି ଶତ୍ରୁକୁ, ତ ତାକୁ ଆଗ ଇରିଟେଟ୍ କର। ସେ କାମଟା ଅଙ୍ଗଦ ଚମତ୍କାର ଭାବରେ କରିଛନ୍ତି।
ହନୁମାନ ତାଙ୍କ ଭଳିଆ କରିଛନ୍ତି, ଇଏ ତାଙ୍କ ଭଳିଆ। ହନୁମାନ ଯେଉଁ ପ୍ରଥମେ ଗଲେ ତାଙ୍କର ଅକ୍ଷୟ କୁମାରକୁ ମାରି ଇଏ କରି ଯେମିତି ଯେଉଁ ମେଘନାଦକୁ ଯେଉଁଭଳି ଭାବରେ କଲେ, ସବୁ ଅଛି ଆମ ପୁରାଣ ଶାସ୍ତ୍ରରେ ସବୁ ଅଛି।
ଆପଣ ଆପଣ ଯଦି କୃତିବାସୀ ରାମାୟଣ ଶୁଣିବେ, ଆମର ମୁଁ ୟା ଭିତରେ 12-14ଟା ରାମାୟଣ ହଁ, ବେଙ୍ଗଲୀ ପଢ଼ିଛି।
ବେଙ୍ଗଲୀ ପଢ଼ନ୍ତି ଆପଣ?
ଯେତେ ଭାଷାରେ ଯାହାର ଯାହାର ଅନୁବାଦ ପାଇଛି, ପ୍ରାୟ ସବୁ ରାମାୟଣ ପଢ଼ିଛି। ପ୍ରାୟ ସବୁ ପଢ଼ିବାର ଚେଷ୍ଟା କରିଛି। କୁମର ରାମାୟଣ, ଆଧ୍ୟାତ୍ମ ରାମାୟଣ, ଆନନ୍ଦ ରାମାୟଣ, ଆମର ପଡ଼ୋଶୀ କୃତିବାସୀ ରାମାୟଣ। କୃତିବାସୀ ରାମାୟଣ ତ ଅଙ୍ଗଦର କଥା ଗୋଟେ ଚମତ୍କାର ଅଛି। ଯେତେବେଳେ ଅଙ୍ଗଦ ଯାଇଛନ୍ତି, ସେତେବେଳେ ସବୁ ଯାକ ରାବଣ ଦେଖାଯାଉଛନ୍ତି। ଇଏ କାହାକୁ ଚିହ୍ନିବେ, ରାବଣକୁ କେମିତି ଚିହ୍ନିବେ? ସେତେବେଳେ ଅଙ୍ଗଦ କହୁଛନ୍ତି, ଅଙ୍ଗଦ ବୋଲେ ସତ୍ୟ କରେ କହରେ ଇନ୍ଦ୍ରଜିତା, ଏ ଯତ ବସେছে সবাই কি তোর পিতা? ধন্য নারী মন্দোদরী ধন্যরে তোর মাকে, এক যুবতী এতেক পতি ভাবকে মন রাখে। जो ସାଟାୟାର, ଚମତ୍କାର ବ୍ୟଙ୍ଗ।
କେତେ ସୁନ୍ଦର ବ୍ୟଙ୍ଗ, ଆଚ୍ଛା, ବର୍ତ୍ତମାନ ଆମ ସାହିତ୍ୟ ଦୁନିଆରେ ବ୍ୟଙ୍ଗର ସ୍ଥାନ କୋଉଠି ବୋଲି ଆପଣ କହିବେ?
ସାହିତ୍ୟ ଦୁନିଆରେ ସାହିତ୍ୟର ସରକାରୀ ସ୍ତରରେ ବ୍ୟଙ୍ଗର ସ୍ଥାନ କେଉଁଠି ନାହିଁ, ଏକଦମ କଠୋର ସତ୍ୟଟି। ତାକୁ ସରକାରୀ ପ୍ରୋତ୍ସାହନ ଯେମିତି ଭାବରେ ମିଳିବା କଥା ଆଦୌ ଦିଆଯାଉ ନାହିଁ, ନ ଦିଆଯିବା ବି ଭଲ। ବ୍ୟଙ୍ଗକାରମାନଙ୍କର ହିତ ଦୃଷ୍ଟିରୁ ତାହା ଦିଆଯାଉ ନାହିଁ, କାରଣ ବ୍ୟଙ୍ଗକାର ଥରେ ଲୋଭର ବଶବର୍ତ୍ତୀ ହେଇଗଲେ ଭଲ ବ୍ୟଙ୍ଗ ଲେଖିପାରିବ ନାହିଁ। ବୋଧହୁଏ ସରକାର ଏ ବିଚାର କରିଛନ୍ତି, ସେଥିପାଇଁ ୟାକୁ ସେ ମାନ୍ୟତା ଦେଇନାହାନ୍ତି। ମୁଁ ସରକାରଙ୍କୁ ସାଧୁବାଦ ଜଣାଉଛି ଏ କାର୍ଯ୍ୟକ୍ରମ।
ମୁଁ କହୁଛି ବ୍ୟଙ୍ଗ ସାହିତ୍ୟର କେମିତି ବର୍ତ୍ତମାନ ପରିସ୍ଥିତି?
ନୂଆ ପିଢ଼ିରେ ଅନେକ ଲେଖୁଛନ୍ତି, ଖୁବ୍ ସୁନ୍ଦର ଲେଖୁଛନ୍ତି। ସେମାନେ ଆଦୌ ମୋହରେ ପଡ଼ନ୍ତୁ ନାହିଁ, ବାସ୍ ସେମାନେ ଲୋକଙ୍କ ହୃଦୟରେ ଥାନ୍ତୁ, ମାନ୍ୟତା ସ୍ୱତଃ ମିଳିବ। ଜଣେ ସାହିତ୍ୟିକଙ୍କର, ଜଣେ ବଡ଼ ଲୋକଙ୍କର ଆପଣ ପ୍ରତିମୂର୍ତ୍ତି ଗୋଟେ ଜାଗାରେ ରଖିଛନ୍ତି କି କାହାର ଗୋଟେ ପ୍ରତିମୂର୍ତ୍ତି ରଖିଛନ୍ତି, ଲୋକ ଯଦି ପଚାରିବେ ଏ ପ୍ରତିମୂର୍ତ୍ତିଟା କାହାର, ତାଠୁ ବଳିକି ଅସମ୍ମାନ କିଛି ନାହିଁ। ଅମକ ଲୋକର ପ୍ରତିମୂର୍ତ୍ତି ଏଠି କାହିଁକି ହେଇନାହିଁ, ଏହା ଯଦି ପଚାରନ୍ତି, ତାଠୁ ବଳିକି ସମ୍ମାନ ଆଉ କିଛି ନାହିଁ। ବ୍ୟଙ୍ଗକାରକୁ ଯଦି ସବୁ ଲୋକ ହୃଦୟରେ ରଖିଛନ୍ତି, ତାକୁ ଯଦି କେଉଁଠି ମାନ୍ୟତା ମିଳୁନାହିଁ, ତାଠୁ ବଳିକି ସମ୍ମାନ ଆଉ କିଛି ନାହିଁ।
ବ୍ୟଙ୍ଗ ସାହିତ୍ୟିକ ତାଙ୍କର ବ୍ୟଙ୍ଗ ସାହିତ୍ୟ ମାଧ୍ୟମରେ ପେଟ ପୋଷି ପାରିବେ?
ହାସ୍ୟ ବ୍ୟଙ୍ଗକୁ ଯଦି ମଞ୍ଚ ପ୍ରଦର୍ଶନ ଭଲ ଭାବରେ କରିପାରିବେ, ତାହେଲେ ବେଶ ପେଟ ପୋଷିପାରିବେ। ଗୋଟେ ସମୟ ଥିଲା ଏଠି ଆମର କେବଳ ହିନ୍ଦୀ କବିମାନଙ୍କୁ ଡକା ହେଉଥିଲା। ତାଙ୍କୁ ଯେତେବେଳେ 50,000 ଲକ୍ଷେ ଟଙ୍କା ଦିଆହେଉଥିଲା, ସେତେବେଳେ ଓଡ଼ିଆ କବିଙ୍କର ପ୍ରବେଶ ନଥିଲା। 2002 ମସିହାରେ ସମ୍ଭବତଃ ମୁଁ ଆଉ ବନ୍ଧୁ ଶ୍ରୀଯୁକ୍ତ ସତ୍ୟନାଥ ପ୍ରଥମ ଥର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲୁ, ଯେଉଁଠି ଆମେ ଗୋଟେ କର୍ପୋରେଟ୍ ସେକ୍ଟରରୁ ପଇସା ପାଇଥିଲୁ, ଗୋଟେ ସରକାରୀ ସଂସ୍ଥା ତରଫରୁ ପଇସା ପାଇଥିଲୁ। ସେତେବେଳେ ବହୁତ ଅଳ୍ପ ଦିଆହେଇଥିଲା। ସେ ସମୟରେ ଯିଏ ସେଠି ପରିଚାଳକ ଥିଲେ, ମୁଁ ତାଙ୍କୁ କହିଥିଲି ଯେ ଓଡ଼ିଆ ସମ୍ମାନ ଦୃଷ୍ଟିରୁ ଆପଣ ହିନ୍ଦୀର ସର୍ବନିମ୍ନ ପଇସା ଦେଉଥିବା ପଇସାଟି ଅନ୍ତତଃ ଓଡ଼ିଆ କବିକୁ ଦିଅନ୍ତୁ। ତା ପରଠୁ ସେଠି ବେଶ ଭଲ ଅଙ୍କର ପଇସା ମିଳୁଛି। ଏମିତି ଅନେକ ପବ୍ଲିକ୍ ସେକ୍ଟର ଅଛି ସେଠିକି ଆଜି ଓଡ଼ିଆ କବିଙ୍କୁ ଡକାଯାଉଛି ଆଉ ପାରିଶ୍ରମିକ ଦିଆହେଉଛି। ତ ଆମେ ଭଲ କାମ କଲେ ପେଟ ଅପୋଷା ରହିବନି।
ଆମେ ଏତେ ଥର ପତ୍ନୀଙ୍କ କଥା କହିଲେ, ଆପଣ ପତ୍ନୀକୁ ନେଇ ଗୋଟେ ବି କବିତା ଶୁଣେଇ ନାହାନ୍ତି।
ମୋର ଆଦ୍ୟ ଜୀବନରେ ପ୍ରଥମେ ପ୍ରଥମେ ମୁଁ ପ୍ରାୟ ପତ୍ନୀଙ୍କୁ ନେଇକରି କବିତା ଲେଖୁଥିଲି, ଆଉ ସେ ସମୟରେ ହିଁ ପ୍ରାୟ ବହୁତ କବିତା, ଯେମିତି ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହୟ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲେ, ନାହିଁ ଅନୁଭୂତି ବୁଝିବ କେମିତି, ଫୁଲ ସାଥେ ଥିଲା ଗଛଟା ତ ପୁଣି ଗଛ ସାଥେ ଥିଲା କୁଣ୍ଡ। ଥରେ ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲେ, କ'ଣ କହୁଛ? କହିଲେ, ମୋର ଗୋଟେ ନୀଳ ରଙ୍ଗର ବ୍ଲାଉଜ ଅଛି, ତା ସାଙ୍ଗକୁ ନେଳିଆ ଚୁଡ଼ି ନାହିଁ। ମୋର ଗୋଟେ ଲାଲ ରଙ୍ଗର ପଲ୍ସ ଅଛି, ତା ସାଙ୍ଗକୁ ନାଲିଆ ଶାଢ଼ୀ ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ଗୋଟେ ହେଲମେଟ୍ ଅଛି, ହେଲେ ତା ସାଙ୍ଗକୁ ଗାଡ଼ି ନାହିଁ। ତାର କିଛି ଦିନ ପରେ ପୁଣି ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲେ, କ'ଣ କହୁଛ? କହିଲେ, ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ।
ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ମୁଁ କହିଲି, ମୋର ବି ସେଇ ଦଶା, ମୋର ପକେଟ୍ ଅଛି, ପର୍ସ ଅଛି, ହେଲେ ଟଙ୍କା ନାହିଁ। ଏମିତି ପତ୍ନୀକୁ ନେଇକି ଅନେକ କବିତା ଲେଖିଛି।
ଗୋଟେ ମୁଣ୍ଡରେ ଫୁଲ ବାଜିଲା କହିଲାରେ ମନେ ପଡ଼ିଲା, ଆପଣ ଏମିତି ମାନେ ବାଳ ନାହିଁ ନା, ଆପଣ ଏମିତି ଚିକଣ କରିଛନ୍ତି?
ଆପଣ କ'ଣ ଭାବୁଛନ୍ତି ଯେ ମୁଁ ଆଜନ୍ମ ନିର୍ବାଳୁଆ ହେଇକି ଜନ୍ମ ହେଇଛି? ଇଏ ହେଉଛି ସମୟର ଖେଳ। ସବୁ ସବୁ ସମୟର ଖେଳ ଭାଇ, ସମୟର ଖେଳ। ଦେଖୁଛ ମୋ ଲଣ୍ଡା ମୁଣ୍ଡ, ଦିନେ ଭର୍ତ୍ତି ଥିଲା ବାଳ। ସମୟର ଖେଳ ଭାଇ, ସମୟର ଖେଳ। ବହୁ ଜିମି ଯାଇ ରଖେ ତନୁକୁ ନିଟଳ, ତନୁକୁ ନିଟଳ। ଦୁଇ ହାତେ ଟେକୁଥାଏ କ'ଣ ଡମ୍ବେଲ, ଦୁଇ ହାତେ ଟେକୁଥାଏ ଲୁହାର ମୁସଳ, ଲୁହାର ମୁସଳ। ହେଲେ ଘରେ ଅଟା ଦଳିବାକୁ ବହୁର ପାଉନାହିଁ ବଳ। ସବୁ ସମୟର ଖେଳ ବାବା, ସମୟର ଖେଳ।
ବହୁତ ସୁନ୍ଦର। ଯାଉ ଯାଉ ଆଉ କ'ଣ କହିବେ? କଥା ସାରିବା ଏବେ। ଜ୍ଞାନହୋତାଙ୍କର ଜୀବନ ଦର୍ଶନ।
ବାସ୍, ଈଶ୍ୱରଙ୍କୁ ଗୋଟେ ପ୍ରାର୍ଥନା କରିବେ, ଖାଲି ସୁଖ ଦେବୁ ନାହିଁ ପ୍ରଭୁ, ଦୁଃଖ ତ ନିଶ୍ଚୟ ଦେବୁ, ହେଲେ ଏତିକି ଦୁଃଖ ଦେବୁ ଯେତିକି ମୁଁ ସହିପାରୁଥିବି। ଖାଲି ପୁଣ୍ୟ କରିବାକୁ ଦେବୁ ନାହିଁ ମୋତେ, ପାପ ବି ମୁଁ କରିବି ନିଶ୍ଚୟ, ହେଲେ ଏମିତି ପାପ କରିବାକୁ ଦେବୁ ଯାହାକୁ ମୁଁ କାହା ଆଗରେ କହିପାରୁଥିବି, ଯାହାକୁ ମୁଁ କାହା ଆଗରେ କହିପାରୁଥିବି।
ବହୁତ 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 ସୁନ୍ଦର। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜ୍ଞାନହୋତା ବହୁତ ବ୍ୟସ୍ତ ମଣିଷ, ତା ଭିତରେ ସମୟ ବାହାର କରି ପତ୍ନୀଙ୍କୁ ସାଙ୍ଗରେ ଧରି ମୋ ଅନୁରୋଧ ରକ୍ଷା କରି ଆସିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ।
ଆମକୁ ବି ଆସିକି ବହୁତ ଖୁସି ଲାଗିଲା।
ବହୁତ ଭଲ।
ଏତିକି ସମୟର ଆଳାପ ଆପଣମାନଙ୍କୁ କେତେ ବେଶୀ ହାଲୁକା କରିଥିବ, ଏକଥା ମୁଁ ବେଶ ଭଲ ଭାବରେ ଜାଣିସାରିଛି। ଆଜି ମନ ପରିପୂର୍ଣ୍ଣ ସମସ୍ତଙ୍କର ଜ୍ଞାନବାବୁଙ୍କ ପାଖରୁ ଏତେ ସୁନ୍ଦର ସୁନ୍ଦର ହାସ୍ୟ ରସାତ୍ମକ କବିତା ଶୁଣି, ତାଙ୍କ ଜୀବନ ଦର୍ଶନର କଥା ଶୁଣି ଏବଂ ସବୁଠୁ ବଡ଼ କଥା ସୁନ୍ଦର ଭାବରେ ଯେଉଁ ରଜେଇ ମଜେଇ କହିଛନ୍ତି, ୟା ପରେ ମୋର ଆଉ କିଛି କହିବାର ନାହିଁ। ଆଜି ପାଇଁ ଏତିକି, ପୁଣି ଆରଥରକୁ ନୂଆ ଅତିଥିଙ୍କ ସାମ୍ନାରେ। ନମସ୍କାର।
କାର୍ଯ୍ୟକ୍ରମର ନାଁ ଇତିଙ୍କ ଆଳାପ, କିନ୍ତୁ ଇତିଙ୍କ କଥା କମ୍, ଏଠି ଅତିଥିଙ୍କ ସଂଳାପ। ଏଠି ଇତିଙ୍କ କଥା କମ୍, ବେଶୀ ଅତିଥିଙ୍କ ସଂଳାପ। ନାଁ ହେଉଛି ଇତିଙ୍କ ଆଳାପ। ଏଠି ଅନୁଷ୍ଠାନ ଏ କାଦମ୍ବିନୀ ଏତେ ଏତେ କଥା ଥାଉ ଥାଉ ତା କଥା କମ୍, ବେଶୀ ଥାଏ ଅତିଥିଙ୍କର କ'ଣ କ'ଣ ଅଛି କାର୍ଯ୍ୟକଳାପ। ଇଏ ହେଉଛି ଇତିଙ୍କ ଆଳାପ। ଏଠି ଆସିକରି ମୁଁ ନିଜକୁ ଧନ୍ୟ ମନେ କରିଛି। ଧନ୍ୟବାଦ, ନମସ୍କାର।